ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ଅବସ୍ଥିତି ଆମ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ଠିକ୍ ସେମିତି ଜାତକରେ ମଧ୍ୟ ଚନ୍ଦ୍ରଙ୍କର ଅବସ୍ଥିତି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନିର୍ଣ୍ଣୟ କରିଥାଏ। ଆମେ ଆଲୋଚନା କରୁଛେ ଚନ୍ଦ୍ରଙ୍କ ବିଷୟରେ। ଚନ୍ଦ୍ର ଲଗ୍ନ ଏବଂ ପ୍ରଥମରେ ରହିଲେ ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ହେଇଥାଏ, ସେ ସମ୍ପର୍କରେ ତ ଆମେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ଚନ୍ଦ୍ର ଦ୍ୱିତୀୟରେ ରହିଲେ ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ହେଇଥାଏ। ତେବେ ଏ ସମ୍ପର୍କରେ ତ ଆଲୋଚନା ଜାରି ରହିବ, ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆମେ ସମାଧାନ କରିବୁ ଫୋନ୍ ମାଧ୍ୟମରେ। ଏସବୁ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ଚନ୍ଦ୍ରଙ୍କର ଅବସ୍ଥିତି ତ ପୃଥିବୀ, ପରିବେଶ, ପ୍ରକୃତି ସବୁଠି କିଛି ନା କିଛି ରହିଛି। ତେବେ ଜାତକରେ ବି ଗୋଟେ ଏମିତି ଭୂମିକା ଚନ୍ଦ୍ର ସବୁବେଳେ ନିର୍ବାହ କରିଛନ୍ତି ବ୍ୟକ୍ତିର ବ୍ୟକ୍ତିତ୍ୱ, ଯୋଉଟାକି ସବୁଠୁ ବଡ଼ କଥା। ତେବେ ଆଜ୍ଞା, ମାନସିକତା।
ମାନସିକତା।
ଆମେ ଲଗ୍ନରେ ଆଉ ପ୍ରଥମରେ ଚନ୍ଦ୍ରଙ୍କର ଅବସ୍ଥିତି ଆଜ୍ଞା।
ଲଗ୍ନ ଆଉ ଦ୍ୱିତୀୟ ଆମେ ଆଲୋଚନା କରିଥିଲେ।
ତେବେ ଆଜି ଆମେ ତୃତୀୟରେ ଆଲୋଚନା କରିବା ଯେ କେମିତି ଚନ୍ଦ୍ର ରହିଲେ କ'ଣ କ'ଣ ଫଳ ଦେଇଥାନ୍ତି। ତେବେ ସେ ସମ୍ପର୍କରେ ତ ସାର୍ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି, ପ୍ରଥମେ ତାଙ୍କ ଫୋନ୍ଟି ନେଇଯିବା।
ଠିକ ଅଛି।
ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର।
ହଁ ମ୍ୟାଡ଼ାମ ନମସ୍କାର।
କିଏ କହୁଥିଲେ ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ରଶ୍ମିତା।
ରଶ୍ମିତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବେ?
ଆଜ୍ଞା, ମୁଁ ଝିଆରୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଆରୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
5/7/1985।
5/7/1985 ମସିହା। କୋଉ ସମୟରେ ଆପଣଙ୍କ ଝିଆରୀ ଜନ୍ମ ହେଇଥିଲେ?
5/7/1985।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ?
8ଟା 36 ମିନିଟ୍ 10 ସେକେଣ୍ଡ।
8ଟା 36 ଦିନ ନା ରାତି?
ଦିନ।
ଦିନ 8ଟା 36 ମିନିଟ୍। କୋଉଠି ଜନ୍ମ ହେଇଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଜାଣିବେ ଆପଣ ତାଙ୍କ ବିଷୟରେ?
ମ୍ୟାଡ଼ାମ, ତାର ଆଉ ଆମ ପରିବାର ଭିତରେ 2 ଜଣ ଝିଅ ଯେ ସେ ଠିକ ମ୍ୟାରେଜ କଲେ ଠିକ ବୟସରେ। କିନ୍ତୁ ଆର କାହିଁ କଣ ପାଇଁ ଏତେ ଲେଟ୍ ହଉଛି? ଆଉ ତାକୁ ଗୋଟେ ଜ୍ୟୋତିଷଙ୍କୁ ଆମେ ନେଇ ଦେଖେଇଥିଲୁ ତା ଜାତକ ଯେ ସେ କହୁଛନ୍ତି କୁମାରୀ ଯୁଗ ଡାକୁଛି ବୋଲି। ଆଉ ମୁଁ ସାର୍ଙ୍କ ପାଖକୁ ମ୍ୟାଡ଼ାମ କେତେ ଦିନ ହେଇଗଲାଣି, ଆସି 8-9 ମାସ ଖଣ୍ଡେ ହେଇଗଲାଣି, ମୁଁ ଲଗେଇ ଲଗେଇ ଥକି ହେଇଗଲାଣି, ଜମା ଲାଗୁନଥିଲା। ମୁଁ 5-7 ମିନିଟ୍ ଆଗରୁ ମୁଁ ଲାଇନରେ ରହିଥିଲି।
ଆଜ୍ଞା, ଆମେ ଜାଣିଛୁ ଆପଣ ବହୁତ ସମୟ ହେଲା ଲାଇନରେ ରହିଛନ୍ତି। ତେବେ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍ ନମସ୍କାର। ସାର୍
ନମସ୍କାର।
ସାର୍, ଆମେ ଯୋଉ ଝିଆରୀର ଜାତକ ନେଇ ଯୋଉ ଜ୍ୟୋତିଷଙ୍କୁ ଜଣଙ୍କୁ ଦେଖେଇଥିଲୁ, ସେ କହିଲେ ଯେ ପ୍ରତିକାର କରନ୍ତୁ, ଯଦି ବାଜୁ ବାଜୁ ବାଜିଗଲା ନହେଲେ କୁମାରୀ ତ ଯୋଗ ଡାକୁଛି। ଆଉ ସାର୍ ମନ ମିଜାଜ ଠିକ ରହୁନି, ଆଉ ସେଥିପାଇଁ ଆପଣଙ୍କ ପାଖକୁ ଫୋନ୍ କରିକି ଯୋଗାଯୋଗ କରୁଛି। ଆଉ ଯଦି ସାର୍ ବିବାହଘର ହବାର ଅଛି ତାହେଲେ ତା ବୈବାହିକ ଜୀବନ କ'ଣ ସୁଖପ୍ରଦ ଅଛି ନା କ'ଣ କେମିତି କ'ଣ କଟିବ? ଆଉ ସାର୍ ଆପଣ ସେ ବିଷୟରେ ଟିକେ ଜଣେଇବେ, ଆଉ କେବେ ହବ ଠିକ ସମୟ ସାର୍ ଟିକେ କହିବେ।
ଇ କ'ଣ କରୁଛନ୍ତି କ'ଣ
ସାର୍ ହବ? ଆଉ ସାର୍ ବର କ'ଣ କେମିତି କ'ଣ କରୁଥିବ?
ବହୁତ ସାରା ପ୍ରଶ୍ନ ତାଙ୍କର ଅଛି। ତେବେ ସାର୍ ପଚାରୁଛନ୍ତି ଯେ ଆପଣଙ୍କ ଝିଆରୀ କ'ଣ କରୁଛନ୍ତି?
ଇଏ କ'ଣ କରୁଛନ୍ତି କ'ଣ ଇଏ?
ଆଜ୍ଞା,
ଇଏ କ'ଣ କରୁଛନ୍ତି?
ସେ ଗ୍ରାଜୁଏସନ କମ୍ପ୍ଲିଟ କରି କମ୍ପ୍ୟୁଟର କରିଛି, ଘରେ ରହିଛି। ଆଉ
ମାନେ କିଛି କାମ କରୁନାହାନ୍ତି?
ନାଇଁ।
ଦେଖନ୍ତୁ, ଜନ୍ମ ହୋଇଛନ୍ତି ସିଂହ ଲଗ୍ନରେ। ଏ ତ ବହୁତ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ବାହାଘର ହେଇନି ଏବଂ ଚିନ୍ତିତ। ଏବଂ ତାପରେ ଏଇ ଯେଉଁ ବିଭିନ୍ନ
ଜ୍ୟୋତିଷମାନଙ୍କର କଥା
ଯେଉଁ ଟିପ୍ପଣୀ, ସେଇଟା ବିଶେଷ ଭାବରେ ମାନସିକ ବଳକୁ ଭାଙ୍ଗି ଦେଇଥାଏ। ଯେ ଜଣଙ୍କର ହାର୍ଟ ଖରାପ ବୋଲି ଜଣେ ଜ୍ୟୋତିଷ ଏ 2-4 ଦିନ ତଳେ କହୁଥିଲେ, ଜଣେ ବ୍ୟସ୍ତ ହୋଇପଡ଼ିଲେ ଯେ କନ୍ୟା ରାଶି ଲୋକଙ୍କର ସବୁ ହାର୍ଟ ଖରାପ ହେଇଯିବ। ଏସବୁ ମାନେ ଏତେ ସିରିୟସ୍ ଜିନିଷ, ତାକୁ କହିବା ବୋଧହୁଏ ଅନୁଚିତ ଏବଂ ସେଇଟା ଅଜ୍ଞାନତାର ପରିଚୟ ବୋଲି ବୁଝାଯାଇଥାଏ। ସମସ୍ୟା ତ ଅଛି, ତା ପଛରେ କାରଣ ଅଛି, ତା ପାଇଁ ରାସ୍ତା ମଧ୍ୟ ରହିଛି। ଇଏ ସିଂହଲଗ୍ନ ଜାତକକୁ ଏ ରାଶି ହେଉଛି ୟାଙ୍କର ମକର ରାଶି। ପ୍ରତି ଜାତକରେ ତାର ବୈବାହିକ ଜୀବନକୁ ନିର୍ଦ୍ଧାରିତ କରିଥାନ୍ତି ବୃହସ୍ପତି। ତାଙ୍କ ଦ୍ୱାରା ହେଇଥାଏ। ଏ ଜାତକରେ ବୃହସ୍ପତି ଷଷ୍ଠ ସ୍ଥାନରେ ନୀଚ ରାଶିରେ ରହିଛନ୍ତି। ଏଇଟା ହେଇଛି ତା ପାଇଁ ସମସ୍ୟା, ଆଉ କିଛି ନାହିଁ। ଏବଂ ତାଙ୍କର ବଳ ବୃଦ୍ଧି କରାଇଲେ ବିବାହ ହେଇଯିବ ନିଶ୍ଚିତ ଭାବରେ। ଏ ଗୋଟେ କାମ କରନ୍ତୁ, ଇଏ ବୃହସ୍ପତିଙ୍କର ବଳ ବୃଦ୍ଧି କରିବାକୁ ହେଲେ ଯେ କେବଳ ରତ୍ନ ପିନ୍ଧିଲେ ହୁଏ ତା ନୁହେଁ, ବୃହସ୍ପତିଙ୍କର ଅନେକ କିଛି ରହିଛି ଦ୍ରବ୍ୟ, ବିଶେଷ କରି ହଳଦୀ ତାଙ୍କର ହେଉଛି ଗୋଟେ ସବୁଠାରୁ ଶ୍ରେଷ୍ଠ ଜିନିଷ। ପ୍ରତି ଗୁରୁବାରରେ ଯେଉଁମାନେ ହଳଦୀ ଦେହରେ ଲଗେଇଥାନ୍ତି ତାଙ୍କର ବିବାହର ସୁଯୋଗ ଶୀଘ୍ର ଆସିଥାଏ।
ପ୍ରତି ଗୁରୁବାରରେ ଯେଉଁମାନେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତି, ତାଙ୍କର ମଧ୍ୟ ଆସିଯାଇଥାଏ। ଏବଂ ଚନ୍ଦନ ଯେଉଁମାନେ ନାଭିରେ ଧାରଣ କରନ୍ତି ପ୍ରତିଦିନ, ତାଙ୍କର ମଧ୍ୟ ବିବାହର ରାସ୍ତା। ଏସବୁ କରିବା ସହିତ ୟାଙ୍କୁ ସେ ବୃହସ୍ପତିଙ୍କର ରତ୍ନ ବା ଉପରତ୍ନ, ୟେଲୋ ସଫାୟାର ହେଉ, ୟେଲୋ ଟୋପାଜ ହେଉ ବା ସୁନେଲା ହେଉ, ତାଙ୍କର ସମ୍ବଳ ଅନୁସାରେ କିଛି ନା କିଛି ଗୋଟିଏ ପିନ୍ଧାନ୍ତୁ। ଗୁରୁବାର ଦିନ ଅପରାହ୍ନ ସମୟରେ 4ଟାରୁ 5ଟା ଭିତରେ ନିଜର ଡାହାଣ ହାତର ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ଯେଉଁଟାକି ତାଙ୍କର ବିବାହ ପାଇଁ ରାସ୍ତା ଖୋଲିବ। ମୁଁ ଭାବୁଛି ଫେବୃଆରୀ 7 ତାରିଖ ପରେ ପରେ ୟାଙ୍କର ବାହାଘର ହେଇଯିବ ଏବଂ ଜୁଲାଇ ସୁଦ୍ଧା ପ୍ରାୟତଃ ନିଶ୍ଚିତ ବାହାଘର ହେଇଯିବ।
ବହୁତ ଖୁସିର କଥା। ଆପଣ ଜମା ବି ନିରାଶ ହୁଅନ୍ତୁନି, ଆପଣଙ୍କ ଝିଆରୀ ପ୍ରତିକାର କରନ୍ତୁ, ତାଙ୍କ ବିବାହ ଖୁସିରେ ହେଇଯିବ ଏବଂ ସେ ଖୁସିରେ ରୁହନ୍ତୁ, ଏହା ହିଁ ଆମେ ଆଶା କରୁଛୁ।
ଏତିକି କାମ କରନ୍ତୁ, ହେଇଯିବ।
ଆଜ୍ଞା, ତେବେ ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଭଦ୍ରକରୁ କହୁଥିଲି, ସୁକାନ୍ତି।
କୁହନ୍ତୁ ସୁକାନ୍ତି ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଟିକେ ଜାଣିବି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1999 ମସିହା।
ଆଜ୍ଞା।
ଜାନୁଆରୀ 29 ତାରିଖ।
1999 ଜାନୁଆରୀ 29 ତାରିଖ। କୋଉ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଦିନ 1:44।
1:44। କୋଉଠି, ଭଦ୍ରକରେ ଜନ୍ମ ହେଇଥିଲେ?
କଣ କହିଲେ?
ଭଦ୍ରକରେ ଜନ୍ମ ହେଇଥିଲେ ନା ଅନ୍ୟ କୋଉଠି ଜନ୍ମ ହେଇଥିଲେ?
ହଁ, ଭଦ୍ରକ।
କଣ ଜାଣିବେ ଝିଅଙ୍କ ବିଷୟରେ ଆପଣ?
ଝିଅ +3 ପଢୁଛି, ତାର ଫ୍ୟୁଚର କଣ, କୋଉ ଲାଇନରେ ଗଲେ ତା ଭାଗ୍ୟ ସାଥି ଦବ ଆଉ ତା ଭବିଷ୍ୟତ କେମିତି ଟିକେ ଅଛି ଝିଅ ତ।
ଆଜ୍ଞା ସାର୍, ଆଜ୍ଞା ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍।
ନମସ୍କାର। ଝିଅ +3 ପଢୁଛି?
ଆଜ୍ଞା।
କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ।
ଆଉ ସେ ଝିଅର ଭବିଷ୍ୟତ କଣ, କୋଉ ଲାଇନ ଗଲେ ଟିକେ ଭଲ ହବ?
ଆପଣ କିଛି ଚିନ୍ତା କରିନାହାନ୍ତି?
ମୁଁ ସାର୍ ତା ଭାଗ୍ୟ କଣ ସାଥି ଦବ ମୁଁ କଣ ଚିନ୍ତା କରିବି?
ନାଇଁ, ସେ ଭାଗ୍ୟ ନୁହେଁ, ଭୀମ ବଳ କୁନ୍ତିକି ଜଣା। ଗୋଟେ ପିଲା ଭିତରେ କେଉଁ ପ୍ରକାର ଆଟିଚ୍ୟୁଡ଼ ତାର ଡେଭଲପ୍ କରୁଛି, କ'ଣ ଆବିଲିଟି, କେତେ କାପାସିଟି କ'ଣ ତା ଭିତରେ, ମା ସବୁ କିଛି ବୁଝିପାରେ। ପାଠ ତ କ'ଣ କହିପାରିବେନି କେଉଁ ରାସ୍ତା ପଡ଼ିବ, ତେଣୁ ତାକୁ ତାର ଚିନ୍ତାଧାରାଟାକୁ ବିଚାର କରାଯାଏ। ଏବଂ ସେ ଛାଡ଼ନ୍ତୁ ଯାହା ହେଇଛି, ଇ ବୃଷ ଲଗ୍ନରେ ଜନ୍ମ ହେଇଛି, ରାଶି ହେଉଛି ୟାର ମିଥୁନ ରାଶି। ବୃଷ ଲଗ୍ନ ଏବଂ ମିଥୁନ ରାଶି ଯଦି ଜାତକର ହେଇଥାଏ, ଏମାନେ ସୋସିଆଲ ନେଟୱାର୍କରେ ବିଶେଷ ଭାବରେ କାମ କରିବାର ସୁଯୋଗ ପାଇଥାନ୍ତି।
ଆଚ୍ଛା।
କାରଣ ବାକ୍ ସ୍ଥାନରେ, ବାଣୀ ସ୍ଥାନରେ ଚନ୍ଦ୍ର ଭଳି ଏକ ସୁନ୍ଦର ଜିନିଷ ରହିଥାନ୍ତି ଦ୍ୱିତୀୟରେ, ଯେଉଁଟାକି ଅନେକ ସହିତ, ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କରିବା, ବିଭିନ୍ନ ଲୋକକୁ କନଭିନ୍ସ କରିବା, ମୋଟିଭେସନାଲ ଜବ୍ କରିବା, ଏସବୁ କାମ ଗୁଡ଼ିକ ତାଙ୍କ ଦ୍ୱାରା ହେଇଥାଏ। ଧରନ୍ତୁ ବ୍ୟାଙ୍କରେ ଫିଲ୍ଡ ଅଫିସର ହେବା, ବା ଇନ୍ସୁରାନ୍ସ ଅଫିସରେ ଗୋଟେ ଅଫିସର ହେବା, ବା ସେଇ ଜାତୀୟ କିଛି କର୍ମ କରିବା, ବ୍ୟାଙ୍କିଂ ସେକ୍ଟର ହେଉ, ଫିନାନ୍ସିଆଲ ସେକ୍ଟର ହେଉ, ଏସବୁରେ NGO ଟାଇପ୍ର ଡେଭଲପମେଣ୍ଟ ଜବ୍ ଯେଉଁଗୁଡ଼ାକ, ସୋସିଆଲ ଅର୍ଗାନ କୌଣସି ପ୍ରକାର ପ୍ରୋଜେକ୍ଟରେ କାମ କରିବା, ଏସବୁ ୟାଙ୍କ ପାଇଁ ଭଲ ହେଇଥାଏ। ତେଣୁ ଇଏ ହେଲା ମୁଖ୍ୟ ଜିନିଷ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଇଏ ଜାତକର 21 ମସିହା ଅଗଷ୍ଟ ମାସରୁ ଜୀବନରେ ପରିବର୍ତ୍ତନର ସମୟ ଆରମ୍ଭ ହେବ, ଯେଉଁଟାକି ସେଠୁ ତାର ଧୀରେ ଧୀରେ ପ୍ରାୟତଃ ଭଲ ସମୟ ଚାଲିବ 2064 ମସିହା ପର୍ଯ୍ୟନ୍ତ।
ଲମ୍ବା ସମୟ ଅଛି।
ଲମ୍ବା ସମୟ। କିନ୍ତୁ ଶନି, ତାର ଯେଉଁ ଶନିଙ୍କର ଦଶା, ସର୍ବଶ୍ରେଷ୍ଠ ଗ୍ରହ ହେଉଛନ୍ତି ଶନି, କିନ୍ତୁ ସେ ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛନ୍ତି। ଦୁର୍ବଳ ହେଲେ ମଧ୍ୟ ବାପା ଯେତେ ଦୁର୍ବଳ ହେଲେ ବି ପିଲା ପାଇଁ ସେ ସିଂହଠାରୁ ଆହୁରି ବଳବାନ, ଏ ହେଉଛି କଥା। ତେଣୁ ଯେଉଁ ଗ୍ରହ ଦୁର୍ବଳ ହୋଇଯାଏ, ସେ ଯଦି ଅତି ଶୁଭ ଗ୍ରହ ହୋଇଥାଏ ତଥାପି ମଧ୍ୟ ଶୁଭ ଫଳ ପ୍ରଦାନ କରେ, କିନ୍ତୁ ତାକୁ ଆକ୍ଟିଭ କରିବାକୁ ପଡ଼ିବ। ଇଏ ମେଷ ରାଶିରେ 3 ଡିଗ୍ରୀ 47ରେ ରହିଛନ୍ତି ଶନି, ଯେଉଁଟାକି 20 ଡିଗ୍ରୀ ପର୍ଯ୍ୟନ୍ତ ସେ ନୀଚ ଥାନ୍ତି। ଇଏ ହେଇଛି ୟା ପାଇଁ ସମସ୍ୟା। ତେଣୁ ଶନିଙ୍କର ଇଏ ରତ୍ନ ଧାରଣ କରିବେ, ତାକୁ ବ୍ଲୁ ସଫାୟାର ପିନ୍ଧିବ ନିଜର ମଧ୍ୟମ ଆଙ୍ଗୁଳିରେ ଡାହାଣ ହାତରେ, ଏବଂ ଶନିବାର ମାନଙ୍କରେ ବରଗଛର ପୂଜା କରିବେ। ବରଗଛର ପୂଜା କରିବା ସହିତ ଦୁସ୍ଥ ଅସହାୟ ଏଭଳି ବ୍ୟକ୍ତିବିଶେଷଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବେ। ପ୍ରତିଦିନ ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ସଫଳତା ଆଡ଼ି ଗତି କରିବ। ଏବଂ ବ୍ୟାଙ୍କିଂ ସେକ୍ଟର ପାଇଁ, ଫିନାନ୍ସିଆଲ ସେକ୍ଟର ପାଇଁ, ସୋସିଆଲ ଅର୍ଗାନାଇଜେସନ କାମ ପାଇଁ ଏଭଳି ଭାବେ ପ୍ରିପେୟାର ହୁଅନ୍ତୁ। ତାଙ୍କୁ 21 ମସିହା ଅଗଷ୍ଟ ପରେ ଭଲ ଆସିବ। ଏବଂ ମୁଁ ଭାବୁଛି 2024 ମସିହାର ଅଗଷ୍ଟରୁ ଶେଷ ଭିତରେ 25 ସୁଦ୍ଧା ୟାଙ୍କର କର୍ମ ମଧ୍ୟ ହେଇଯାଇଥିବ।
ଆଜ୍ଞା, ତେବେ ସେ ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଯେଉଁ ସେକ୍ଟରରେ ବି କାମ କରନ୍ତୁ, ଆଜ୍ଞା, ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି।
ଏଜୁକେସନ ବି ଭଲ ତାଙ୍କ ପାଇଁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ବିଜୟଲକ୍ଷ୍ମୀ କହୁଥିଲି।
କୁହନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବେ?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
19/1/1997 ମସିହା।
19/1/1997 ମସିହା।
ହଁ, 6ଟା 50।
6ଟା ସନ୍ଧ୍ୟା 6ଟା 50 ନା ସକାଳ 6ଟା 50?
50 ମିନିଟ୍ ଜନ୍ମ। ସକାଳ 6ଟା 50।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଆପଣ?
ପୁରୀରେ।
ପୁରୀରେ। କ'ଣ ଜାଣିବେ ଆପଣ ନିଜ ବିଷୟରେ?
ମୋ ମ୍ୟାରେଜ କେବେ ହବ ଆଉ କୋଉଠି ହବ, କୋଉ ଦିଗରେ ହବ, ଭଲ ହବ କି ଖରାପ ହବ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ଲଭ୍ ଆଉ ଆରେଞ୍ଜ ବିଷୟରେ ଯେତେବେଳେ ନିଜେ ବ୍ୟକ୍ତି ପ୍ରଶ୍ନ କରେ, ମୋତେ ସେଠି ହସ ଆସେ ମନରେ। କାରଣ ସେଇଟା ତ ତାଙ୍କ ଉପରେ ନିର୍ଭର କରେ କ'ଣ କରିପାରିବେ। ଆମେ କେବଳ କେବେ ହେବ, କ'ଣ ତା ଭିତରେ ମିଳିବାକୁ ଯାଉଛି, ସେଥିରେ ସୁଖ ମିଳିବ ବା ଦୁଃଖ ମିଳିବ ବା ବୈବାହିକ ଜୀବନରେ ଅଶାନ୍ତି ଆସିବ ବା ଶାନ୍ତି ଆସିବ, ତା ଭିତରେ ବିଚାର କରାଯାଇପାରେ। ଏବଂ ପ୍ରେମ ବିବାହ ପାଇଁ ଅବଶ୍ୟ ଅନେକ ଗୁଡ଼ିଏ କାରଣ ଅଛି। କାହିଁକି ଯେ ଆଗରୁ ଯେତେ ଲୋକ ଥିଲେ ସେତେବେଳେ ପ୍ରେମ ବିବାହ କହିଲେ ଗୋଟେ ଯଦି ଜଣେ ଶୁଣୁଥିଲା ଲୋକ ମାନେ ଗୋଟେ ବିରାଟ ବଡ଼ ଘଟଣା ସ୍ପ୍ରେଡ଼ ଭଳି ଚାରିଆଡ଼େ ଡିକ୍ଲେୟାର ହେଉଥିଲା, ଏ ଲଭ୍ ମ୍ୟାରେଜ୍ କରିଛି, ଯେଉଁଟାକି ବିଗତ ଦିନର କଥା। ବର୍ତ୍ତମାନ ତ ସାଧାରଣ ଭାବରେ 100 କି 50 ଜଣ ସେଭଳି ରାସ୍ତାରେ ଚାଲିଛନ୍ତି। ତାହେଲେ ଜାତକରେ ସେତେବେଳେ କ'ଣ କୌଣସି ସେଭଳି ଯୋଗ ନଥିଲା କି? ଏଇଠି ପ୍ରଶ୍ନ ଆସେ। ତା ତ ସେ ପ୍ରେମ ସମସ୍ତେ କରିଥାନ୍ତି, କିନ୍ତୁ ବିବାହ କରିଥାନ୍ତି କି ନାହିଁ କାହାକୁ, ସେଥିରେ ଅଲଗା ହେଇଥାଏ। ଏ ଜାତକ ମକର ଲଗ୍ନରେ ଜନ୍ମ ହୋଇଛନ୍ତି। ରାଶି ହେଉଛି ୟାଙ୍କର ବୃଷ ରାଶି, ଯେଉଁଟାକି ପଞ୍ଚମସ୍ଥ ଚନ୍ଦ୍ର ଲଭ୍ରେ ବିଶେଷ କରି ଅଗ୍ରଗତି କରେଇଥାଏ ବା ମାଇଣ୍ଡରେ ସେସବୁ। ପଞ୍ଚମ ସ୍ଥାନଟା ହେଉଛି କ'ଣ ଗୋଟେ ଅତି ସୁନ୍ଦର ଜିନିଷଟା, ଭାବପ୍ରବଣତାର ଜାଗା, ଫ୍ୟୁଚର ପ୍ଲାନ୍ର ଜାଗା, ଇମୋସନର ଜାଗା। ସେଠି ଚନ୍ଦ୍ର ଭଳି ଏକ ସୁନ୍ଦର ଜିନିଷ ରହିଲେ ସେ ମନ ଭିତରେ ଏସବୁ ଆଣିଥାଏ। ତେଣୁ ଇଏ ଭଲ ପାଇ ବିବାହ କଲେ କୌଣସି ଅସୁବିଧା ନାହିଁ ୟାଙ୍କର। ଏବଂ ଇଏ ଜାତକର ବର୍ତ୍ତମାନ ଚାଲିଛି ରାହୁ ଦଶା, ଯେଉଁଟାକି ରାହୁ ଭାଗ୍ୟ ସ୍ଥାନରେ ଇଏ ଜାତକର ବାଧକ ମଙ୍ଗଳ ସହିତ ରହିଛନ୍ତି। ଯେତେବେଳେ ବାଧକ ଯୁକ୍ତ ହେଇଯାଏ ରାହୁ, ସେତେବେଳେ ତା ଭିତରେ କ୍ରୂରତା ଆସିଯାଏ, ସେତେବେଳେ ବାଧାବିଘ୍ନ ଜୀବନରେ ସୃଷ୍ଟି କରେ, ଘାତ ପ୍ରତିଘାତ ସୃଷ୍ଟି କରେ। ଇଏ ହେଲା ୟାଙ୍କର କାମ। ବର୍ତ୍ତମାନ ୟାଙ୍କର ବୃହସ୍ପତି ସପ୍ତମରେ ରହିଥିବାରୁ ବିବାହ ପାଇଁ ୟାଙ୍କୁ ସୁଯୋଗ ପ୍ରଦାନ କରିବ। 19 ଜୁଲାଇ ପର୍ଯ୍ୟନ୍ତ ବିବାହ ପାଇଁ ବିବାହ କରିପାରିବେ। ତାପରେ 21 ମସିହାରେ ପୁଣି ତାଙ୍କ ପାଇଁ ବିବାହ ପାଇଁ ପୂର୍ଣ୍ଣ ସମୟ ଆସିବ। ଚେଷ୍ଟା ଦେଖନ୍ତୁ, ଯଦି ଏବେ ହେଇଯାଏ ଭଲ, ନହେଲେ 21 ମସିହାରେ ୟାଙ୍କର ବାହାଘର ହେବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣଙ୍କ ବିବାହ ଖୁବ୍ ଶୀଘ୍ର ହେଇଯାଉ। ସାର୍, ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ନେଇଯିବା।
ହଁ, ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
କିଏ କହୁଛନ୍ତି ସାର୍, କୋଉଠି କହୁଛନ୍ତି?
ସାର୍, ମୁଁ ସରଗରୁ କହୁଥିଲି।
କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଆଜ୍ଞା।
କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ ପ୍ରଥମେ ଆମକୁ କୁହନ୍ତୁ।
30/3/1972।
30/3/1972 ମସିହା। କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ଦିବା 2ଟା ସମୟରେ।
ଦିନ 2ଟା ପୁରା?
ହଁ, ଗୁରୁବାର।
କୋଉଠି ଜନ୍ମ ହେଇଥିଲେ?
ଗଞ୍ଜାମ।
ଗଞ୍ଜାମରେ। କ'ଣ ଜାଣିବେ ନିଜ ବିଷୟରେ ଆପଣ?
ସାର୍, ମୋ ଶନି ପିରିୟଡ଼ ଚାଲିଛି ତ, ହେଲେ ବର୍ତ୍ତମାନ ଶନି ମହାଦଶାରେ ବୁଧ ଅନ୍ତର ଚାଲିଛି, ହେଲେ ଗୋଟେ କେସ୍ ଅଛି, ଜୟଯୁକ୍ତ କରିବା ନେଇ ପଚାରୁଛି ମୁଁ।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତ ବହୁତ କଥା ଜାଣିଛନ୍ତି ନିଜ ଜାତକ ବିଷୟରେ, ତେବେ ସାର୍ଙ୍କ ସହିତ ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ।
ଆଉ ଗଞ୍ଜାମ ଖବର କ'ଣ ସବୁ?
ହ୍ୟାଲୋ।
ହଁ, ଗଞ୍ଜାମ ପଟେ କେମିତି କ'ଣ ଚାଲିଛି? ଥଣ୍ଡା କେମିତି ହଉଛି?
ଆଉ ଥଣ୍ଡା ଜୋର ସାର୍ ହଉଛି।
ଆଚ୍ଛା, ଏ ଜାତକ ବିଷୟରେ ଏତେ କଥା କେମିତି ଜାଣିଲେ?
ଆଉ ସାର୍, ମୁଁ ଟିକେ କର୍ମକାଣ୍ଡ କରୁଛି ତ, ତେଣୁ ଟିକେ ଟିକେ ଜାଣିଛି ସାର୍। ମୁଁ ଟିକେ ଆଗ୍ରହୀ ଲୋକ ତ, ମୁଁ ଶିଖିପାରୁନି ଆଉ।
ଆଚ୍ଛା, ତା ମାନେ କିଛି କିଛି ଜାଣିଛନ୍ତି ଏ ବିଷୟରେ। ଇଏ ଆପଣଙ୍କ ଜାତକ ହେଉଛି କର୍କଟ ଲଗ୍ନ ୟାଙ୍କର।
ଆଜ୍ଞା।
ରାଶି ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି। ଚନ୍ଦ୍ର ତୃତୀୟରେ ରହିଛନ୍ତି। ଆଜି ଯେଉଁଟା ଆମର ବିଚାର କରିବାର କଥା ରହିଛି, ତୃତୀୟସ୍ଥ ଚନ୍ଦ୍ର ନିଜ ବାହୁବଳରେ, ନିଜ ପରିଶ୍ରମରେ ମଣିଷକୁ ଧନବାନ କରାଇଥାଏ, ଯେଉଁଟାକି ସେ ତାଙ୍କର ନିଜସ୍ୱ ବିଦ୍ୟା ବୁଦ୍ଧି ପରିଶ୍ରମ ଦ୍ୱାରା ଚଲେଇଛନ୍ତି। କିନ୍ତୁ ସମୟ ଯେତେବେଳେ ସପକ୍ଷରେ ନଥାଏ, ସେତେବେଳେ ଗାନ୍ଧୀ ଗୋପବନ୍ଧୁ ମଧ୍ୟ ବଦନାମ ହେଇଯାଆନ୍ତି। ଏ ହେଉଛି କଥା। ଇଏ ଶନି ଦଶା ତାଙ୍କର ଚାଲିଛି ଏବଂ ଶନିଙ୍କ ସହିତ ବର୍ତ୍ତମାନ ଚାଲିଛି ବ୍ୟାଧିପତି ବୁଧଙ୍କର ଅନ୍ତର୍ଦଶା ଏବଂ ସେ ନୀଚ ଭାବରେ ରହିଛନ୍ତି ମୀନ ରାଶିରେ।
ତେଣୁ ୟାଙ୍କ ସପକ୍ଷରେ ସମୟ ରହୁନାହିଁ। ତଥାପି ଏ 22 ଇଏ 19 ମସିହାରେ କିଛିଟା ତାଙ୍କୁ ବେଟର ରହିବ, କିଛିଟା ବେଟର ରହିବ ତାଙ୍କର। ମାର୍ଚ୍ଚ ପରେ ହୁଏତ ତାଙ୍କ ସପକ୍ଷରେ ସମୟ ଆସିପାରେ। ଯଦି ଏବେ ନହେଲା, ଇଏ 20 ମସିହାରେ ତାଙ୍କର ଯେଉଁ କେସ୍ ରହିଛି ସେ ଫଇସଲା ହେଇଯିବ ଏବଂ ୟାଙ୍କ ସପକ୍ଷରେ ପଳେଇ ଆସିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ଆପଣଙ୍କ କେସ୍ ଜିତି ଯାଆନ୍ତୁ ଆଉ ଭବିଷ୍ୟତ ଖୁବ୍ ଉନ୍ନତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଚନ୍ଦ୍ରଙ୍କର ତୃତୀୟ ଅବସ୍ଥିତି, ତ ଆପଣ କହିଲେ ଗୋଟେ କଥା ଯେ ସେମାନେ ନିଜ ବୁଦ୍ଧି ବଳରେ ସବୁ କାମ କରିଥାନ୍ତି। ସଂସାରରେ ବହୁତ କମ୍ ବ୍ୟକ୍ତି ଥାଆନ୍ତି ଯିଏକି ନିଜେ ସବୁବେଳେ ଚେଷ୍ଟା କରିଥାନ୍ତି ସବୁକିଛି କରିବା ପାଇଁ। ବହୁତ ଲୋକ ଅନ୍ୟ ଉପରେ ଡିପେଣ୍ଡ ହେଇକି କାମଟା କରିଯିବାକୁ ସହଜରେ ଇଚ୍ଛା କରିଥାନ୍ତି।
ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି ସେମାନେ ଜୀବନରେ ଲଟା ଭଳି। ସେମାନେ ଦ୍ରୁମ ହେଇପାରନ୍ତିନି। ତା ତ ଗୋଟେ ଗଛ, ସିଏ ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରେ। କେତେ ପକ୍ଷୀ କେତେ କ'ଣ ତା ଉପରେ ବାସ କରନ୍ତି, ଫଳ ପ୍ରଦାନ କରେ, ଛାୟା ପ୍ରଦାନ କରେ ଏବଂ ମଜବୁତିରେ ରହିଥାଏ। ଲତା କ'ଣ ହୁଏ ନା, ଲତା ମାନେ ତା ଉପରେ ନିର୍ଭର କରି ଆଗକୁ ଯାଇଥାନ୍ତି। ସେ ଗଛ ଉପରେ ନିର୍ଭର କରି ସେମାନେ ବଞ୍ଚିବେ କି ନ ବଞ୍ଚିବେ। ତେଣୁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତିବିଶେଷ ସେମାନେ ଏଭଳି ସମସ୍ୟାରେ ପଡ଼ିଥାନ୍ତି। ଜୀବନରେ ନିଜକୁ ପ୍ରତିପାଦିତ କରିବା ପାଇଁ ତାଙ୍କ ଭିତରେ କ୍ଷମତା ନଥାଏ। ଏ ତୃତୀୟସ୍ଥ ଚନ୍ଦ୍ର ବ୍ୟକ୍ତିମାନେ ଏମାନେ ପରାକ୍ରମୀ ହେଇଥାନ୍ତି ଏବଂ ନିଜର ପରାକ୍ରମରେ, ନିଜର ବିଦ୍ୟା ଦ୍ୱାରା, ନିଜର ବାହୁବଳରେ, ନିଜର ବୁଦ୍ଧି ବଳରେ ଏମାନେ ଅର୍ଥ ସଂଗ୍ରହ କରିବା ପାଇଁ ସକ୍ଷମ
ହେଇଥାନ୍ତି। ଆଜ୍ଞା ସାର୍, ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ମ୍ୟାଡ଼ାମ, ମୁଁ ନିମାପଡ଼ାରୁ କହୁଛି।
କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋ ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ସେ ଏବେ ବାହାରେ ଅଛି। ଆଉ ଘରକୁ ଆସି କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛି, ତ କୋଉ ବିଜନେସ୍ କଲେ ଭଲ ହବ ଆଉ ତା ଫ୍ୟୁଚର ଲାଇଫ କେମିତି ରହିବ?
ଆଜ୍ଞା, ଭାଇଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
8/7/1979।
8/7/1979 ମସିହା। କୋଉ ସମୟରେ ଆପଣଙ୍କ ଭାଇ ଜନ୍ମ ହେଇଥିଲେ?
2:51।
ଦିନ?
ଆଜ୍ଞା।
କୋଉଠି, ନିମାପଡ଼ାରେ ଜନ୍ମ ହେଇଥିଲେ?
କଟକରେ।
କଟକରେ। ଆଚ୍ଛା, ତେବେ ସାର୍ ଅଛନ୍ତି ଫୋନ୍ ଲାଇନ୍ରେ। ଆପଣ ତ ଇଚ୍ଛା କରୁଛନ୍ତି ଭାଇ ଘରକୁ ଆସି ବିଜନେସ୍ କରନ୍ତୁ, କରିବା କେତେ ଦୂର ସଫଳ ହେବ, ସାର୍ଙ୍କ ସହିତ ଆପଣ କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ୟାର ଜୁଲାଇ 8 ତାରିଖ 1979 ମସିହା, ମାନେ 79।
ଆଜ୍ଞା।
ଏ ଜାତକ ବିଛା ଲଗ୍ନରେ ଜନ୍ମ ହୋଇଛନ୍ତି। ରାଶି ହେଉଛି ୟାଙ୍କର ମୂଳା ନକ୍ଷତ୍ର, ଧନୁରାଶି। ଚାଲିଛି ଏବେ ଚନ୍ଦ୍ରଙ୍କର ଦଶା, ଯେଉଁଟାକି ଶୁଭ ସମୟ ତାଙ୍କ ଜୀବନରେ ଚାଲିଛି। ଏବଂ ସେ ଘରକୁ ଯଦି ଫେରିଆସି ବ୍ୟବସାୟ କରନ୍ତି ତାହେଲେ ତାଙ୍କ ପାଇଁ ଭଲ ବି ରହିବ। ଏବଂ ଏଇ ଜାତକମାନେ କ'ଣ ବ୍ୟବସାୟ କରିବା ଉଚିତ?
ଆଜ୍ଞା।
ମୁଖ୍ୟତଃ ଆମକୁ ଯଦି ଆମେ ଜାଣିବା, ଆମ ଜୀବନରେ କେଉଁମାନେ ଆମକୁ ଗ୍ୟାରେଣ୍ଟି ସପୋର୍ଟ କରିବେ, କେଉଁମାନେ ନା ଆମର ବାପା, ଆମର ମା, ଆମର ଭାଇ, ନାଇଁ କି? ଏବଂ ଆମର ସନ୍ତାନ। ତା ତ ଇଏ ସନ୍ତାନ କହିଲେ ଆମର ପଞ୍ଚମାଧିପତି, ବାପା କହିଲେ ଦଶମାଧିପତି, ମା କହିଲେ ଚତୁର୍ଥାଧିପତି, ଏବଂ ଇଏ ସବୁର ମିଶ୍ରଣ ହେଉଛି ଭାଗ୍ୟାଧିପତି, ଅଲ୍ ଇନ୍ ୱାନ୍ ଯେଉଁଟା। ତା ତ ଏମାନେ ଯେଉଁ ଜାତୀୟ, ଯେଉଁ ବର୍ଗର, ଯେଉଁ ସ୍ଥାନରୁ ଆସିଥାନ୍ତି, ତାଙ୍କୁ ନେଇ ଆମେ ଯଦି ବ୍ୟବସାୟ କରୁ ତାହେଲେ ବ୍ୟବସାୟର ଲାଭବାନ ହେଇଥାଉ। ଇଏ ହେଉଛି ଗୋଟେ ତାର୍କିକ ବିଷୟ। ୟାକୁ ଲଜିକାଲି ତାକୁ ବୁଝିବାର ଅଛି ଯେ କ'ଣ ଏଇ ଜାତକ ଅଛି, ତା ଅରିଜିନ୍ କ'ଣ। ଅରିଜିନ୍ ଅର୍ଥାତ ଆପଣ ଦେଖିବେ ଯେଉଁମାନେ ଏକ୍ସଟ୍ରିମ୍ କ୍ଲାଇମେଟ୍ରେ ଜନ୍ମ ହୋଇଛନ୍ତି, ଆମେ ଯେଉଁ ଖରାରେ ଛଟପଟ ହେଇପଡ଼ୁଥିବା, ସେ ଆରାମସେ ଯାଉଥିବେ, କିଛି ନାହିଁ, ପୁଣି ବୋଝ ମୁଣ୍ଡେଇ ପଳେଇ ଯାଉଛନ୍ତି, କିଛି ଫରକ ପଡ଼ୁନି, କାରଣ ତାଙ୍କର ବଡି ସେଭଳି ରେଜିଷ୍ଟାନ୍ସ କାପାସିଟି ତାଙ୍କର ଡେଭଲପ୍ କରିଛି ଏକ୍ସଟ୍ରିମ୍ କ୍ଲାଇମେଟ୍ର। ପ୍ରବଳ ଥଣ୍ଡାରେ ବି ସେ ବଞ୍ଚି ଯାଉଛନ୍ତି। ଇଏ ଜାତକ ଇଏ ଜନ୍ମ ହେଇଛି ବିଛାଲଗ୍ନ, ଅର୍ଥାତ ଇଏ ଏକ ଜଳରାଶି। ୟାର ପଞ୍ଚମ ସ୍ଥାନ ସେ ମଧ୍ୟ ଜଳରାଶି, ୟାର ନବମ ସ୍ଥାନ ସେ ମଧ୍ୟ ଜଳରାଶି। ତା ତ ଗୋଟିଏ ହେଉଛି ମଧୁର ଜଳ, ଗୋଟିଏ ହେଉଛି ଲୁଣା ବା ଲୁଣି ଜଳ, ଏବଂ ଗୋଟେ କୂଅ ଭିତରେ ଲୁଚି ରହିଥିବା ଜଳ। ଏ ତିନିଟାକ ଜଳରେ ୟାଙ୍କର ହେଉଛନ୍ତି ସପୋର୍ଟିଂ। ତା ତ ୟା ଭିତରେ ଯଦି ଜଳ ସମ୍ପଦର କିଛି ବ୍ୟବସାୟ ସେ କରନ୍ତି, ଅର୍ଥାତ ମିନେରାଲ ୱାଟର ବ୍ୟବସାୟ କରିପାରନ୍ତି, ସେସବୁ ହେଇପାରିବ।
ଏବଂ ସେ ଯେଉଁ ପ୍ଲାନେଟ୍ ମାନେ ରହିଲେ, ତାଙ୍କର ଯେଉଁ ଗୁଣ, ଗୋଟିଏ ହେଲେ ମଙ୍ଗଳ, ଗୋଟିଏ ହେଲେ ଚନ୍ଦ୍ର, ଗୋଟିଏ ହେଲେ ବୃହସ୍ପତି। ତା ତ କେମିକାଲ ରିଲେଟେଡ଼ କିଛି ବ୍ୟବସାୟ କରିପାରନ୍ତି, ଗ୍ୟାସ୍ ଏଜେନ୍ସି ନେଇପାରନ୍ତି, ପେଟ୍ରୋଲିୟମ ପ୍ରଡ଼କ୍ଟ ବ୍ୟବସାୟ କରିପାରନ୍ତି, ମେଡ଼ିସିନର ବ୍ୟବସାୟ କରିପାରନ୍ତି। ଇଏ ସବୁ ବ୍ୟବସାୟ ଦ୍ୱାରା ସେ ଲାଭାନ୍ୱିତ ହୋଇପାରିବେ, କାରଣ ତାଙ୍କ ସପକ୍ଷରେ ସମୟ ବର୍ତ୍ତମାନ ରହିଛି। ତେଣୁ ସେଭଳି କିଛି ସେ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଇଏ ତ ସ୍ଥିର ଲଗ୍ନରେ ଜନ୍ମ ହୋଇଛନ୍ତି। ଯେଉଁମାନେ ସ୍ଥିର ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ନିଷ୍ପତ୍ତି ଥରେ ନେଇଯିବା ପରେ ତାଙ୍କୁ ଚେଞ୍ଜେସ୍ ଭଲ ଲାଗେନି। ଚେଞ୍ଜ କରିବା ଭଲ ଲାଗେନି। ତେଣୁ ସିଏ ଗୋଟେ ଜାଗାରେ ସ୍ଥିର ହୋଇ ରହିଗଲେ ସେ ତାଙ୍କର କାମ କରି ଚାଲିବେ, କୌଣସି ଅସୁବିଧା ନାହିଁ। ସମୟ ତାଙ୍କ ସପକ୍ଷରେ ଅଛି। ଏଭଳି କିଛି କରନ୍ତୁ, ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭାଇ ଯାହା ବି ବ୍ୟବସାୟ କରନ୍ତୁ, ସେଥିରେ ସଫଳ ହୁଅନ୍ତୁ ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ବଲାଙ୍ଗୀର କହୁଥିଲି ମ୍ୟାଡ଼ାମ, ସନ୍ଧ୍ୟା।
ସନ୍ଧ୍ୟା ମ୍ୟାଡ଼ାମ, ବହୁତ ଖୁସି ଜଣା ପଡୁଛନ୍ତି। କୁହନ୍ତୁ, କାହା ବିଷୟରେ ଜାଣିବେ ଆପଣ?
ମୋ ସ୍ୱାମୀଙ୍କ ବିଷୟରେ।
ସ୍ୱାମୀଙ୍କ ବିଷୟରେ ଜାଣିବେ ଆଉ ଏତେ ଖୁସି ଅଛନ୍ତି। କୁହନ୍ତୁ, ସ୍ୱାମୀଙ୍କ ଜନ୍ମ ତାରିଖ କୁହନ୍ତୁ ଆମକୁ।
7/5/1964 ମ୍ୟାଡ଼ାମ।
7/5/1964 ମସିହା।
ହଁ।
କୋଉ ସମୟରେ ଜନ୍ମ ହେଇଥିଲେ?
ସକାଳ 6:10 ମ୍ୟାଡ଼ାମ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ପାରଳାଖେମୁଣ୍ଡି ପାଖରେ, ଗଜପତି ପାଖରେ ମନ୍ଦସା।
ଆଜ୍ଞା, କ'ଣ ଜାଣିବେ ତାଙ୍କ ବିଷୟରେ ଆପଣ?
64 ନା 66?
64, 64 ମସିହା ନା?
ହଁ ମ୍ୟାଡ଼ାମ।
64। କ'ଣ ଜାଣିବେ ସ୍ୱାମୀଙ୍କ ବିଷୟରେ?
ଟ୍ରାନ୍ସଫର ବିଷୟରେ, ଆଉ କେତେ ଆସିଛନ୍ତି ନା କଣ କେମିତି ରହିବ।
ଆପଣ ସାର୍ଙ୍କ ସାଙ୍ଗରେ କଥା ହେଇପାରିବେ ସିଧାସଳଖ।
ଆଜ୍ଞା।
ହ୍ୟାଲୋ।
ସାର୍, ପ୍ରଣାମ।
ପ୍ରଣାମ, ପ୍ରଣାମ। ୟାଙ୍କ ଖୁସି ଦେଖି ମୁଁ ବି ଆଉ କିଛି କଥା ବି କହିପାରୁନି। ଭଗବାନ କରନ୍ତୁ ଏମିତି ଖୁସି ସବୁବେଳେ ରହିଥାନ୍ତୁ। କ'ଣ ହେଇଛି ସନ୍ଧ୍ୟା ମ୍ୟାଡ଼ାମ?
ସାର୍, ଟ୍ରାନ୍ସଫର ପାଇଁ ଲାଗିଛି ସାର୍, ଆପଣ ଜାଣିଛନ୍ତି 20 ବର୍ଷ ହେଲା ଏଇଠି ଅଛୁ। ଆଉ କେମିତି କେବେ ହବ, କଣ ଦେଖାଉଛି ଟିକେ କହିବେ?
ଟ୍ରାନ୍ସଫର ହେଇଯିବ, ୟାଙ୍କର ଟ୍ରାନ୍ସଫର ହେଇଯିବ। ମୁଁ ଭାବୁଛି ଟ୍ରାନ୍ସଫର ୟାଙ୍କର ଏପ୍ରିଲ ପରେ ପସିବିଲିଟି କିଛି ଅଛି।
ମାର୍ଚ୍ଚ।
କିନ୍ତୁ 20 ମସିହାରେ ଟ୍ରାନ୍ସଫର 100% ହେବ 20 ମସିହାରେ। ସେ ପର୍ଯ୍ୟନ୍ତ କିଛି 19 ମସିହା ତ ପସିବିଲିଟି ଲେସ୍ ରହିଛି, 20 ମସିହାରେ ବେଶୀ ସୁଯୋଗ ରହିଛି ଟ୍ରାନ୍ସଫର ପାଇଁ। ଏବଂ 20 ମସିହାରେ ଯେଉଁ ଟ୍ରାନ୍ସଫର ହେବ, ସେ ନିଜର ଘର ପାଖାପାଖି ରହିବା ପାଇଁ ସକ୍ଷମ ହୋଇପାରିବେ ଏବଂ ଖୁସି ତ ଅଛନ୍ତି ଜଣାପଡ଼ୁଛି, ଆଉ ବହୁତ କିଛି ଖୁସିରେ ରହିବେ।
ଘର ପାଖକୁ ଗଲେ ଆହୁରି ବି ଖୁସିରେ ରହିବେ। ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣଙ୍କ ସ୍ୱାମୀଙ୍କର ଖୁବ୍ ଶୀଘ୍ର ଟ୍ରାନ୍ସଫର ହେଇଯାଉ ଆଉ ଆପଣ ଯେମିତି ଖୁସିରେ ଅଛନ୍ତି ସେମିତି ଖୁସିରେ ରୁହନ୍ତୁ। ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହଁ, ମୁଁ ବାଲେଶ୍ୱରରୁ କହୁଛି, ମମତା କହୁଛି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1983 ମାର୍ଚ୍ଚ 30 ତାରିଖ। 10ଟା 33 ମିନିଟ୍ ସକାଳ।
ସକାଳ 10ଟା 33, 1983 ମସିହା ମାର୍ଚ୍ଚ 30 ତାରିଖ।
ହଁ, ବୁଧବାର।
କୋଉଠି ଜନ୍ମ ହେଇଥିଲେ ଆପଣ?
ବାଲେଶ୍ୱର।
ବାଲେଶ୍ୱରରେ। କ'ଣ ଜାଣିବେ ନିଜ ବିଷୟରେ?
ମ୍ୟାଡ଼ାମ, ଟିକେ ମୋର
10ଟା କେତେ?
1983 ମସିହା।
10ଟା କେତେ ସକାଳ?
10ଟା 32 ମିନିଟ୍।
33, 33 ମିନିଟ୍।
33 ମିନିଟ୍ ଆଜ୍ଞା। ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ଟିକେ ଚାକିରି ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଁ ଚାହୁଁଛି। ଇଚ୍ଛୁକ ଅଛି, କାରଣ ମୋର ବୈବାହିକ ଜୀବନ ସେତେଟା ସୁଖ ହେଇନଥିଲା, କିନ୍ତୁ ମୁଁ ଚାକିରି ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ଚାହୁଁଛି, ହବ କି ନାହିଁ? ଆଉ ଯଦି ହବ କେବେ ହବ? ମତେ ଜଣେ କହିଥିଲେ ଯେ ଶନି ଦଶା ଅଛି, କାଳୀ ଦର୍ଶନ, ମୁଁ ସେଇଟା କରିପାରିବିନି। ଆଉ କିଛି କଣ ପ୍ରତିକାର କରିପାରିବି?
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣଙ୍କର ବହୁତ ସାରା ସମସ୍ୟା ଅଛି, ଆପଣ ସାର୍ଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ।
ହଁ, ପ୍ରଣାମ ସ୍ୱାମୀ।
ପ୍ରଣାମ।
ହଁ ସାର୍, ମୋର ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ହବ କି ନାହିଁ? ଆଉ ଯଦି ହବ କେବେ ହବ, ଯଦି ନ ହବ ନାହିଁ?
ମାନେ ଜବ୍ ଏତେ ଉଦାସ କ'ଣ ପାଇଁକି? ଗଭର୍ଣ୍ଣମେଣ୍ଟ ଜବ୍ ଗ୍ୟାରେଣ୍ଟି ହବ ଆଉ ନିଶ୍ଚିତ ହବ।
ଆଚ୍ଛା।
କୋଉଠି ଅଛନ୍ତି ଏବେ, କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଏବେ ହାଉସ ୱାଇଫ, ଟିକେ ପଢାପଢି ମନ ଟିକେ ବିଚଳିତ ଟିକେ ରହୁଛି ଆଉ।
ନାଇଁ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଟିଚରସିପ୍ କରିବା ପାଇଁ ତାର ଯୋଉ ଯୋଗ୍ୟତା ହାସଲ କରିବା ଦରକାର।
ଟିଚରସିପ୍ ନୁହେଁ ସାର୍, ମୁଁ ଅଲଗା ପାଇଁ ପକେଇଛି।
ଆଚ୍ଛା, ଆପଣଙ୍କର ଏଜ୍ ଅଛି?
ହଁ, ଅଛି ସାର୍।
ତାହେଲେ ଚେଷ୍ଟା କରନ୍ତୁ। କାହିଁକି ୟାଙ୍କର ହବାର ପସିବିଲିଟି ବେଶୀ ଦେଖାଉଛି ଯେ ଇଏ ମିଥୁନ ଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ତୁଳା ରାଶି, ଲଗ୍ନାଧିପତି ଦଶମରେ ରହିଛନ୍ତି, କର୍ମସ୍ଥାନରେ ରହିଛନ୍ତି ଲଗ୍ନାଧିପତି। ତେଣୁ ଲଗ୍ନାଧିପତିଙ୍କର ଦଶମ ରାଶିରେ ରହିବା ଏକ ଶୁଭ ଯୋଗ। ଏବଂ ୟାଙ୍କର ପଞ୍ଚମାଧିପତି ଏକାଦଶ ରହିଛନ୍ତି। ପଞ୍ଚମାଧିପତି ଯଦି ଏକାଦଶ ରହନ୍ତି, ଏକାଦଶପତି ଯଦି ଏକାଦଶ ରୁହନ୍ତି, ତେବେ ଇନକମ୍ କରିବାର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ଇଏ ମିଥୁନ ଲଗ୍ନ ଜାତକ ପାଇଁ ଶନି ମଧ୍ୟ ଶୁଭ ଫଳ ଦିଅନ୍ତି। ସେ ଉଚ୍ଚ ଭାବ ରହିଛନ୍ତି, ତୁଳା ରାଶିରେ ରହିଛନ୍ତି। ତାଙ୍କର ଦଶା ଆରମ୍ଭ ହେଲା 11/11/2018ରୁ। ତେଣୁ ସମୟ ଏଭଳି ଏକ ଜିନିଷ, କ'ଣ କ'ଣ ପରିବର୍ତ୍ତନ କରିଦିଏ, ସାଧାରଣ ଲୋକ ତ ତାକୁ ବୁଝିପାରନ୍ତିନି। ଏତେ ଶକ୍ତି ସମୟର, ବିରାଟ ପରିବର୍ତ୍ତନ କରିଦିଏ। ରାଜାକୁ ରଙ୍କ ତ ରଙ୍କକୁ ରାଜା କରିଦିଏ। ସମୟର କଥା ବହୁତ କିଛି କଥା। ଅନେକ ଦୂରରେ ଯାହାକୁ ଆମେ ଚିହ୍ନି ନଥାଉ, ସେ ଅତି ନିଜର ହେଇଯାଏ। ଅତି ନିଜର ଥିବା ଲୋକ ସେ ବହୁତ ଦୂରକୁ ମଧ୍ୟ ଚାଲିଯାଏ। ଏସବୁ ସମୟର ଇଚ୍ଛା। ତେଣୁ ୟାଙ୍କ ସପକ୍ଷରେ ଯେହେତୁ ସମୟ ଏବେ ଆରମ୍ଭ ହେଲା, ମାସେ ହେଲା, ଇଏ ଆଗକୁ ଆଗକୁ ୟାଙ୍କୁ ସଫଳତା ଏବଂ ନୂତନ ଉର୍ଜାରେ, ନୂତନ ସାହସର ସହିତ ସେ ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ୟାଙ୍କ ପାଇଁ ବିଶେଷ କିଛି ଅସୁବିଧା ନାହିଁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ଯାହା ଆଶା ରଖିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଯଥାଶୀଘ୍ର ପାଇଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ତେବେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ଗୋଟେ ଦ୍ରୁମ ହିଁ ଅନେକ ଜିନିଷକୁ ନିଜ ଭିତରେ ରଖିପାରେ ବା ନିଜ ସାହାରା ଦେବାର କାପାସିଟି ରହିଛି ଗୋଟେ ଗଛର। କିନ୍ତୁ ତେଣୁ ଏଇ ଗଛର ବ୍ୟକ୍ତିତ୍ୱ ମଧ୍ୟ ଆମେ କହିପାରିବା ଯେଉଁମାନେ ତୃତୀୟରେ ଚନ୍ଦ୍ର ଅଛନ୍ତି।
ଯଦି ବା ଆମେ ଡିରେକ୍ଟଲି ଆମେ ତା କମ୍ପେୟାର ନ କରିବା, ସେ ଜଣେ ବ୍ୟକ୍ତି ଯେତେବେଳେ ନିଜର ଶ୍ରମ ଦ୍ୱାରା ତା ଭିତରେ ଥିବା ଯେଉଁ କଳା, ଅନେକ ଲୋକ ଆମର କ'ଣ କରୁଛେ, ଚା ସିଏ ତ ସଫ୍ଟୱେୟାର ଇଞ୍ଜିନିୟର ହେଇକରି ଆମେରିକା ପଳେଇଲା, ମୋ ପୁଅକୁ ସଫ୍ଟୱେୟାର ଇଞ୍ଜିନିୟର, ସେ ବି ଆମେରିକା ଯାଇ କ'ଣ କରିଦେବ, ଇଏ ମାନସିକତାରେ ଆମ ଲୋକମାନେ ଆଗେଇଥାନ୍ତି, ଯେତିକି ମୁଁ ବୁଝିଛି ଲୋକଙ୍କଠାରୁ।
ଉଦାହରଣ ଯଦି କମ୍ପେୟାର କରିବା।
କିନ୍ତୁ ତା ଭିତରେ କ'ଣ କଳା ଅଛି, ସେ କେଉଁ କଳାରେ ଗଲେ କେଉଁ ରାସ୍ତାରେ ତା ଭିତରେ ଅଛି, ସେ ରାସ୍ତା ଯାଇକି ସଫଳତା ପାଇବ, ତା ଉପରେ ଅଧିକ ଧ୍ୟାନ ଦେଇନଥାନ୍ତି। ଏ ହେଉଛି କଥା। ଆଉ କିଛି ପିତାମାତା ପିଲାଙ୍କର ଇଚ୍ଛା ଅନୁସାରେ ଦୁର୍ବଳ ହେଇକରି ବହୁତ କିଛି କରିପକେଇଥାନ୍ତି ଏବଂ ଭୁଲ ରାସ୍ତାରେ। ଇଏ ତୃତୀୟରେ ଯେଉଁମାନଙ୍କର ନିଜ ଭିତରେ ଥିବା ଗୁଣକୁ ଉପଯୋଗ କରି ରୋଜଗାର କରିବା ପାଇଁ ସକ୍ଷମ ହୋଇଥାନ୍ତି, ସେ କାହା ଉପରେ ନିର୍ଭର କରନ୍ତିନି, କାହା ଭାଷାରେ, କାହା କଥାରେ, କାହା ଧନରେ, ସେମାନେ ତୃତୀୟସ୍ଥ ଚନ୍ଦ୍ର।
ଆଜ୍ଞା, ତେବେ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ
କିଛି ତ ଆଲୋଚନା ହେଇନି।
ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ ନମସ୍କାର।
କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ହଁ, ମୁଁ ଶ୍ରଦ୍ଧାଞ୍ଜଳି କହୁଥିଲି ମ୍ୟାଡ଼ାମ।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ?
ମୋ ସ୍ୱାମୀ ବିଷୟରେ ଜାଣିବି ସାର୍।
ସ୍ୱାମୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
22/2/1900।
22/2/1900
61।
61 ମସିହା। କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ସ୍ୱାମୀ?
ରାତ୍ର 8ଟା 9 ମିନିଟ୍।
7ଟା 9 ମିନିଟ୍?
8ଟା 9 ମିନିଟ୍।
8ଟା 9 ମିନିଟ୍, ସନ୍ଧ୍ୟା 8ଟା 9 ମିନିଟ୍। କୋଉଠି ଜନ୍ମ ହେଇଥିଲେ?
ସେ ଭବାନୀପାଟଣାରେ।
ଭବାନୀପାଟଣାରେ। କ'ଣ ଜାଣିବେ ତାଙ୍କ ବିଷୟରେ ଆପଣ?
ମ୍ୟାଡ଼ାମ, ପଇସା ଯେତେ ପଇସା ହେଲେ ପଇସା ମୁଟେ ହାତରେ ରହୁନି, ସବୁ ଏତେ ମାସ ସାରା ଖର୍ଚ୍ଚ ହଉଛି ବହୁତ ସବୁ, ସେଥିପାଇଁ ଟେନସନ୍। ଆଉ ଘର ଖଣ୍ଡେ କେବେ ହେବ? ଘର ଖଣ୍ଡେ ବହୁତ ବର୍ଷ ହେଲା, 10-15 ବର୍ଷ ହେଲା ପ୍ରିଣ୍ଟ ପଡ଼ିଛି, ହେଲେ ଘର ଖଣ୍ଡେ ହେଇପାରୁନି। ଘର ଖଣ୍ଡେ କେବେ ହେବ? ଆଉ ତାଙ୍କ ସ୍ୱାସ୍ଥ୍ୟ କେମିତି ରହିବ? ଆଉ ଦେଖିଦିଅନ୍ତୁ, ସେଥିପାଇଁ ସବୁ ଟେନସନ୍ ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କି କ'ଣ ମାନେ ସମସ୍ୟା ତ ଏଭଳି ଆସିଯାଇଥାଏ, ୟାକୁ ଅନେକ ବିଚାର କରିବା ପରେ ଗୋଟେ ଧାରଣା ମୋ ମନେ ଅଛି, ଇଏ ହେଉଛି ପ୍ରାରବ୍ଧ, ଆଉ କିଛି ନାହିଁ। ଅନେକ ଲୋକ ଯଥେଷ୍ଟ ଭୁଲ କରି ଚାଲିଛନ୍ତି, କିନ୍ତୁ ତା ପାଖରେ ସମସ୍ତ ସାଧନ ରହିଛି। ଅନେକ ଲୋକ ଆଦୌ ଭୁଲ କରୁନାହାନ୍ତି, ତାଙ୍କ ପାଖରେ କୌଣସି ଜିନିଷ ନାହିଁ। ତାର ମାନେ କ'ଣ ତାହେଲେ? ତା ତ ଆମେ ଏଇଠି କ'ଣ ଈଶ୍ୱର ନାହାନ୍ତି କହିବା ଗୋଟିଏ କଥା, ଆଉ ଯଦି ଅଛନ୍ତି କହିବା ତାହେଲେ ପ୍ରାରବ୍ଧ ବୋଲି ୟାକୁ ବୁଝିବାକୁ ପଡ଼ିବ। ଯଦି ଈଶ୍ୱର ଅଛନ୍ତି ତାହେଲେ ତ ସମସ୍ତ ସନ୍ତାନ, ତାହେଲେ ଜଣେ ଭୁଲ କରୁଛି ତାକୁ କାହିଁ ବେଶୀ ଦିଆଯାଇଛି, ଜଣେ ଠିକ୍ କରୁଛି କାହିଁ ତାକୁ ଦିଆହେଉନି? ତ ଇଏ ପ୍ରାରବ୍ଧ ବୋଲି ୟାକୁ ବୁଝାଯାଇଥାଏ। ଆମେ ଯାହା ଯାହା କରିଛେ, ଯାହା ଯାହା ଦେଇଛେ, ଯାହା ଯାହା ଦେଇଛେ, ସେଇଭଳି ଆମକୁ ସବୁ ପରିତୋଷ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଜନ୍ମରେ ଏବଂ ଆମ ପାଖରେ ଯାହା ଅଛି ତାକୁ ଆମେ ଯେତେ ଶୀଘ୍ର ଯେଉଁଠି ଯାହା କାମ ଲାଗିବ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବା। ଜଣେ ଶୋଷ ହେଉଛି ଜାଣିଲା ମାନେ ଯେତେ ଶୀଘ୍ର ତାକୁ ପାଣି ପିଆଇ ପାରିବା, ସେଇଟା ବି ଗୋଟେ ବଡ଼ ଦାନ। ସେଇ ସମୟରେ ସେଇଟା ହିଁ ଆମ ଜୀବନରୁ ଶୀଘ୍ର ଶୀଘ୍ର ଆମର ଯେଉଁ ପ୍ରାରବ୍ଧ ଯେଉଁ ସମସ୍ୟାଟା ତାକୁ ଦୂର କରେଇ ଦେଇଥାଏ। ଇଏ କନ୍ୟା ଲଗ୍ନରେ ଜନ୍ମ ହୋଇଛନ୍ତି, ୟାଙ୍କର ଯେଉଁ ଜାତକରେ ଗୁରୁ ନୀଚ ହେଇଯାଆନ୍ତି, ଗୁରୁ ପାଞ୍ଚଟି ଭାବର ଦାୟିତ୍ୱ ନେଇଥାନ୍ତି, କାରକତ୍ୱ ତାଙ୍କର ନେଇଥାନ୍ତି। ବିଶେଷ କରି ଧନ ଏବଂ ଆୟ, ଇନକମ୍ କରିବାର କାରକତ୍ୱ ତାଙ୍କର ଏକାଦଶର, ଏବଂ ଦ୍ୱିତୀୟ ଧନର ମଧ୍ୟ କାରକତ୍ୱ ତାଙ୍କର। ତାଥା ତାଙ୍କର ଇମ୍ପୋର୍ଟାନ୍ସ ଆମ ଜୀବନ ଉପରେ ବହୁତ ଥାଏ।
ଅନେକ ରହିଛି।
ସେ ନୀଚ ହୋଇଥାନ୍ତି। ସମସ୍ତେ ମକର ରାଶିରେ ରହିଲେ ନୀଚ ଭାବି ଦିଅନ୍ତି, କିନ୍ତୁ ମକର ରାଶିରେ 5 ଡିଗ୍ରୀ ଭିତରେ ଯଦି ଥାଆନ୍ତି ତେବେ ନୀଚ। ଯଦି 5 ଡିଗ୍ରୀରୁ ଦେଇଯାଆନ୍ତି ତାହେଲେ ତାଙ୍କ ଉପରେ ବିଚାର କରାଯିବା ଉଚିତ। ଇଏ 2 ଡିଗ୍ରୀ 38 ରହିଛନ୍ତି ମକର ରାଶିରେ ଏବଂ ଶନି ସେଠାରେ ରହିଛନ୍ତି। ଯଦି ଶନି ଷଷ୍ଠ ସ୍ଥାନରେ ରହନ୍ତି କନ୍ୟା ଲଗ୍ନ ପାଇଁ ବା କୌଣସି ସାଧାରଣ ଜାତକ ପାଇଁ, ତାହେଲେ ସିଏ ଭଲ ଫଳ ଦେଇଥାନ୍ତି ଏବଂ ତାଙ୍କର ମୂଳ ତ୍ରିକୋଣ ଯଦି ଥାନ୍ତି କୁମ୍ଭ ରାଶିରେ ତେବେ ଶୁଭ ଫଳ ଦେଇଥାନ୍ତି। ସେ ପଞ୍ଚମ ରହିଯାଇଛନ୍ତି, ପଞ୍ଚମାଧିପତି ହେଲେ ମଧ୍ୟ ସ୍ୱଗୃହୀ ଗ୍ରହ ତାର ଆରଘର ଫଳକୁ ଦେଖାଏ, ଯେଉଁଟାକି କନ୍ୟା ଲଗ୍ନ ଜାତକକୁ ଶନି ଦଶା ଶୁଭ ଫଳ ଦେଇପାରିନଥାଏ। ସେ ଶନିଙ୍କର ଦଶା ଚାଲିଛି। ଘର ୟାଙ୍କର 26 ମସିହା ଫେବୃଆରୀ ପରେ ପରେ 27 ମସିହା ଭିତରେ ୟାଙ୍କର ଘର ହେଇଯିବ ଏବଂ 28 ମସିହାରୁ ୟାଙ୍କ ଜୀବନରେ ଅବଶିଷ୍ଟ ସମୟ ଭଲ ଆଡ଼କୁ ସେ ଗତି କରିବେ, ନିଜର ରାସ୍ତା ଖୋଲିବ, ଏସବୁ କରିବେ। ତେଣୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେ ଶନିଙ୍କର ଦଶାରେ ସେ ସମ୍ପୂର୍ଣ୍ଣ ଭାବରେ ସିଏ ଯେଉଁମାନେ ତାଙ୍କର ତ ଦୁଃଖ ରହିଛି, ଆହୁରି ତାଙ୍କଠୁ ଯେଉଁମାନେ ଦୁଃଖରେ ଅଛନ୍ତି ତାଙ୍କ କାମରେ ତାଙ୍କ ପାଖରେ ଥିବା ସମ୍ବଳରୁ କିଛି ବିନିଯୋଗ କରନ୍ତୁ। କିଛି ତ ଅଛି ନା ଆମ ପାଖରେ। ଏବଂ ଇଏ ପ୍ରତିଦିନ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଶିବ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ ଏବଂ କଣ୍ଟିନ୍ୟୁସଲି 11ଟି ଶନିବାର ସକାଳୁ ସକାଳୁ ଜଣେ ବୃଦ୍ଧଙ୍କୁ ଖାଦ୍ୟ ଟିକେ ଖୁଆଇ ଦିଅନ୍ତୁ ଶ୍ରଦ୍ଧାରେ, ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ଆଗକୁ ଚାଲିବେ। 28 ମସିହାରୁ ତାଙ୍କର ପ୍ରାରବ୍ଧ ସମାପ୍ତ ହେବ, ଯେଉଁଠିକି ସେଠୁ ନୂତନ ଜନ୍ମ ସହିତ ଭଲରେ ସେ ଚାଲିବେ ଆଗକୁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ସ୍ୱାମୀଙ୍କ ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ ସବୁକିଛି ଖୁବ୍ ଭଲରେ କଟୁ, ଆପଣମାନେ ଖୁସିରେ ରୁହନ୍ତୁ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ରହିଛି ଆଜି ତୃତୀୟରେ ଚନ୍ଦ୍ରଙ୍କ ଅବସ୍ଥିତି ଆପଣ କହିଲେ ନିଜର ଯାହା ବି ସେମାନଙ୍କ ଅନ୍ତର୍ନିହିତ ଗୁଣ ଥାଏ ବା ଅନ୍ତର୍ନିହିତ ଜ୍ଞାନ ଥାଏ ତାକୁ ସେମାନେ ବ୍ୟବହାର କରି
ବିନିଯୋଗ କରିବାକୁ ସେମାନେ ଚଏସ୍ କରିଥାନ୍ତି।
ଆଜ୍ଞା,
ଚଏସ୍ ତ ରହିଛି ନା, କାହା ଉପରେ ନିର୍ଭରଶୀଳ ହେଇ କାହାଠୁ କ'ଣ ଶିଖିଯାଇ ବୁଦ୍ଧି ଶୁଣି କରି ପକାଇବା ତାଙ୍କର ଇଚ୍ଛା ନଥାଏ ଏବଂ ସତଚରିତ୍ର ହେଇଥାନ୍ତି ସେମାନେ। ଯେତେ ଆମ ଜୀବନରେ କେତେ ଗୁଡ଼ିଏ ଜିନିଷ ଅଛି, ଆମର ଯେଉଁ ପଛପଟେ ଗୋଟେ ଜିନିଷ, ଆଗପଟେ ଗୋଟେ ଜିନିଷ ଥାଏ। ସେ ପଛପଟ ଜିନିଷ ଗୁଡ଼ାକରେ ଆମ ଭିତରେ ଉତ୍ତେଜନା ମଧ୍ୟ ବହୁତ ପରିମାଣରେ ଥାଏ, ଯେଉଁଠିକି ଆମେ ଭୁଲ ଭାଲ କରି, ଯେଉଁଟାକି ଜଣେ ଲୋକ ଦେଖିବ ଆରେ ଇଏ କ'ଣ ଏଠି ଏତେ ପ୍ରବଚନ ଦେଉଥିଲେ, ଏଠି କ'ଣ ଏମିତି ଭୁଲ କରୁଛନ୍ତି। କିନ୍ତୁ ତୃତୀୟସ୍ଥ ଚନ୍ଦ୍ର କୌଣସି ପ୍ରକାର ଉତ୍ତେଜିତ କାର୍ଯ୍ୟକୁ ମଧ୍ୟ ସଂଯମତାର ସହିତ କରିଥାନ୍ତି। ଗୋଟେ ସୁନ୍ଦର ଜିନିଷ ଏଇଟା, ତାଙ୍କୁ ଈଶ୍ୱରଙ୍କର ଅବଦାନ। କୌଣସି ପ୍ରକାର ଯେଉଁ ଯେଉଁ ଜିନିଷରେ ମଣିଷ ତାର ଯେଉଁ ସେନ୍ସକୁ ନଷ୍ଟ କରିକିରି କ'ଣ କ'ଣ କରି ପକାଏ, ଯେଉଁଟା ନର୍ମାଲ ହେଇଥାଏ ଲୋକଙ୍କର, ସେ ସବୁ କାମରେ ମଧ୍ୟ ସେ ପରିସ୍ଥିତିରେ ସଂଯମତା ରକ୍ଷା କରି ବଞ୍ଚିଥାନ୍ତି ସେମାନେ। ଆସ୍ତିକତା ସେମାନଙ୍କ ଭିତରେ ରହିଥାଏ। ବିଚାରବାନ, ଉଦାର, ବିବେକବାନ ଏବଂ ମିଠା କଥା କହିବାରେ ସେମାନେ ମଧ୍ୟ ଏକ୍ସପର୍ଟ ହେଇଥାନ୍ତି।
ଆଜ୍ଞା, ତେବେ ଆଲୋଚନା ଜାରି ରଖିବା। ଆଉ ଜଣେ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ଆଜ୍ଞା ହାଇଦ୍ରାବାଦରୁ କହୁଥିଲି।
କୁହନ୍ତୁ ସାର୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ। ହ୍ୟାଲୋ, ଆପଣ ଯଦି ଶୁଣିପାରୁଛନ୍ତି ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
17/8/1998।
17/8/1998।
ଜି।
ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
11:15, ସକାଳ 11:15।
ଦିନ 11:15। କୋଉଠି ଜନ୍ମ ହେଇଥିଲେ?
ଆଜ୍ଞା, ମୁଁ ପାରାଦୀପ ପାଖ ନୂଆରତ୍ନପୁର ଗ୍ରାମରୁ।
ପାରାଦୀପରେ। କ'ଣ ଜାଣିବେ ନିଜ ବିଷୟରେ ଆପଣ?
ମୁଁ ଜାଣିବାକୁ ଚାହୁଁଛି ମୋର କେମିତି କ'ଣ କଟିବ ଭବିଷ୍ୟତ।
ଆଜ୍ଞା।
ଆଉ ମୁଁ ମାନେ ଋଣ ହେଇଯାଇଛି ଅଧିକା, ଋଣ ମୁକ୍ତ ହେବାକୁ ଚାହୁଁଛି, କେମିତି କ'ଣ ହେବି ସମାଧାନ?
ଆଜ୍ଞା ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ନମସ୍କାର।
ନମସ୍କାର। ଆଚ୍ଛା, 98 ମସିହା ନା 88 ମସିହା?
98 ମସିହା ସେ।
ଭଏସଟା ମ୍ୟାଚ୍ କରୁନି 98 ମସିହାର ଭଏସ ଭଳି।
ଆଜ୍ଞା, ଫୋନ୍ଟି କଟିଗଲା।
ହ୍ୟାଲୋ।
ଫୋନ୍ଟି ସାର୍ କଟି ଯାଇଛି, ଆମେ କନେକ୍ସନ୍ ନେଇପାରୁନାହାନ୍ତି।
ଛାଡ଼ନ୍ତୁ, ଯଦି 98 ମସିହାରେ ଜନ୍ମ ହୋଇଥିବା ଲୋକ ସେ ଯାଇ ଋଣ କରିବା, ଏସବୁ କରିବା ଗୋଟେ ଅନମ୍ୟାଚଡ୍ ହେଇଯାଉଛି। କାରଣ ଯେଉଁ ସମୟରେ ଧୂଳି ଖେଳିବା ସମୟ, ସେ ସମୟରେ ଦୁଇ ଚାରିଟା ଅଫିସରେ କାମ କରି ଆସିଲା ଲୋକ କହିବ, ଅସୁବିଧା ଲାଗିବ ନା। କିନ୍ତୁ କେତେକାଂଶରେ ଯେଉଁମାନେ ଗାଁ ଗହଳି ଅଞ୍ଚଳରେ ରହିଥିବା ଲୋକ, ସେମାନେ ଖୁବ୍ କମ୍ ବୟସରେ, ଯେମିତି 16 ହେଲା ମାନେ ଝିଅକୁ ବାହା କରିବା ପାଇଁ ଟେନସନ୍ ହେଇଯାଆନ୍ତି ବାପା ମା ମାନେ, ସତୀ ଗୋଟେ ବିରାଟ ବଡ଼ ପାହାଡ଼ ଲଦି ହେଇଗଲା। ଆରେ ବର୍ତ୍ତମାନ ସମୟ ଯାହା, 25 ବର୍ଷ ପୂର୍ବରୁ ବାହା କରିବା ବୋକାମିର ପରିଚୟ। କ୍ଲାଇମେଟ୍ ଖରାପ, ଖାଦ୍ୟପେୟ ଖରାପ, ସବୁ ହେଉଛି ଖରାପ। ତେଣୁ ଏଇଟା ମୋତେ ଟିକେ ଅଡ଼ୁଆ ଲାଗିଲା, ସେଥିପାଇଁ ଗଲି। ଏଇ ଜାତକୁ ପ୍ରଥମେ ଯଦି ଏଇଆ ହେଇଥାଏ, ଇଏ ତୁଳା ଲଗ୍ନରେ ଜନ୍ମ, ରାଶି ହେଉଛି ୟାର ମିଥୁନ ରାଶି ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା, ଯେଉଁଟାକି ଆଦୌ ଭଲ ନୁହେଁ। ସେ ରାହୁ ଦଶା ସରିବ 19 ମସିହା ଏପ୍ରିଲ 28 ତାରିଖରୁ, ତାପରେ ଚାଲିବ ବୃହସ୍ପତି ଦଶା, ସେ ମଧ୍ୟ ଭଲ ନୁହେଁ। କିନ୍ତୁ ଏଇଠି ଆସୁଛି ପ୍ରଶ୍ନ, ତୁଳା ଲଗ୍ନ ଜାତକ ପାଇଁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଦୋଷକାରକ, କିନ୍ତୁ ଏଇ ଜାତକରେ ମୀନ ରାଶିରେ ବୃହସ୍ପତି ରହିଛନ୍ତି। ଯଦି ତୁଳା ଲଗ୍ନ ଜାତକକୁ ମୀନ ରାଶିରେ ବୃହସ୍ପତି ରୁହନ୍ତି, ତାହେଲେ ଧନ ସମ୍ବନ୍ଧୀୟ ସଫଳତା ଅବଶ୍ୟ ଦେଇଥାନ୍ତି। ତା ତ ଏପ୍ରିଲ ମାସ ପରେ ଧୀରେ ଧୀରେ ୟାଙ୍କର ଧନ ସମ୍ବନ୍ଧୀୟ ସଫଳତା ବୃଦ୍ଧି ପାଇବ ଏବଂ 21 ମସିହା ଜୁନରୁ ଅଧିକ ପରିମାଣରେ ସଞ୍ଚୟ ହେବାର ରାସ୍ତା ଖୋଲିବ। ତେଣୁ ୟାଙ୍କୁ କ'ଣ କରିବା ଉଚିତ? ଇଏ ତ ରାହୁ ଦଶା ସରିଲାଣି, ଆଉ 4 ମାସର କଥା। ବୃହସ୍ପତି ବାରମାନଙ୍କରେ ଗୁରୁଜନଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ ଏବଂ ମା ଦୁର୍ଗାଙ୍କୁ ପ୍ରତିଦିନ ଆରାଧନା କରନ୍ତୁ, ପରିବର୍ତ୍ତନ ହେବ ଆଉ ଭଲରେ ଭଲରେ ଚାଲିବ ଆଗକୁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ନେବା ପ୍ରଥମେ। ହ୍ୟାଲୋ, ହ୍ୟାଲୋ, ଫୋନ୍ଟି କଟି ଯାଇଛି ସାର୍, ଏତେ ସମୟ ଅପେକ୍ଷା କରି କରି। ତେବେ ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଅଛି ଚନ୍ଦ୍ରଙ୍କର ତୃତୀୟ ଅବସ୍ଥିତି, ଆପଣ କହିଲେ ସମସ୍ତେ ଚେଷ୍ଟା କରିବା କଥା ଅନ୍ତର୍ନିହିତ ଯାହା ଗୁଣ ରହିଛି ତାକୁ ବିକାଶ କରି ତାକୁ ତା ମାଧ୍ୟମରେ ଯଦି ନିଜେ ସକ୍ଷମ ହେଇପାରିବା, ତାହେଲେ ତାଠୁ ବଡ଼ କଥା ବୋଧେ ସଂସାରରେ ଆଉ କିଛି ନାହିଁ।
ସେଟା କ'ଣ ଆମର ଆମେ ଗୋଟେ ଲୋକର ଫାଇନାଲ ଜିନିଷଟାକୁ ଆମେ କହିଦେଉ, କିନ୍ତୁ ତା ପଛଆଡ଼େ କ'ଣ କ'ଣ ହେଇଥିଲେ ସେଇଠି ସେ ପହଞ୍ଚି ପାରିଛି, ସେଇଟାକୁ ଲୋକ ଆଖିବାକୁ ନେଇନଥାନ୍ତି। ଯିଏ ନିଜ ଦମରେ କିଛି କରିବାକୁ ଚାହେଁ ସେ ଯଶସ୍ୱୀ ହେଇଥାଏ। ଯିଏ ଅନ୍ୟମାନଙ୍କ ଦମରେ କିଛି କରିବାକୁ ଚାହେଁ ସେ ଯଶସ୍ୱୀ ହେଇପାରେନି। ସେ କିଛି ପଇସା କେମିତି କ'ଣ କମେଇ ଦେଇପାରେ, ଯଶସ୍ୱୀ ହେଇପାରେନି। ତା ତ ଏଭଳି ବ୍ୟକ୍ତିମାନେ ଯଶସ୍ୱୀ ହେଇଥାନ୍ତି। ଏବଂ ଯଶସ୍ୱୀ ଯେଉଁମାନେ ହେଇଥାନ୍ତି ତାଙ୍କ ପାଖରେ ଆଉ କ'ଣ ଥିବ ନା ଆଧ୍ୟାତ୍ମିକତା ଯେମିତି ହେଲେ ରହିଥିବ ତାଙ୍କ ପାଖରେ, ଆସ୍ତିକତା। ଆସ୍ତିକତା ଅର୍ଥାତ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏବଂ ନିଜ କର୍ମ ଉପରେ ଭରସା। ଆସ୍ତିକତା ରହିଥାଏ। ଏବଂ ସବୁଠୁ ଗୋଟେ ବଡ଼ ଜିନିଷ ତାଙ୍କର ଯେଉଁଟା କହିଲି, ଗୋଟେ ସଂଯମତାର ସହିତ ଉନ୍ମାଦନାକୁ ମଧ୍ୟ ଉପଭୋଗ କରନ୍ତି। ଉନ୍ମାଦନାକୁ ସଂଯମତାର ସହିତ ଉପଭୋଗ କରିବା ଏଇଟା ଗୋଟେ ବିଚିତ୍ର ଜିନିଷ। ସେମିତି ସେମାନେ ପ୍ରସନ୍ନ ଚିନ୍ତାଧାରା ରହିଥାଏ, ପ୍ରସନ୍ନ ଚିତ୍ତ ଯାହାକୁ କୁହାଯାଇଥାଏ। ତା ତ ତାଙ୍କ ପାଖରେ ଉଦାସୀନତା, ଉଦାସ ଭାବ ପ୍ରାୟତଃ ନଥାଏ। ତା ତ ତାଙ୍କୁ ଯେତେବେଳେ ଲୋକ ଦେଖିବେ ଭାବିବେ ଯେ ୟାର କିଛି ଅସୁବିଧା ନାହିଁ, ୟାର ଅଭାବ ନାହିଁ, ତାର କିଛି ନାହିଁ, ଏଭଳି ତାଙ୍କୁ ଚିନ୍ତା କରାଯାଇ ଥାଏ।
ପାରେ। ଆଜ୍ଞା, ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ଠିକ ଅଛି।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
କିଏ କହୁଛନ୍ତି? କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ମୁଁ ପାଣିଆରୁ, କାକଟପୁର।
ଆଜ୍ଞା।
କାକଟପୁର।
କୁହନ୍ତୁ, କୁହନ୍ତୁ, କାହା ବିଷୟରେ ଆପଣ ଜାଣିବେ?
କହୁଛି।
କୁହନ୍ତୁ ଟୁନି ମ୍ୟାଡ଼ାମ।
ବିଷୟରେ।
ଆଜ୍ଞା।
ବିଷୟରେ।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1996 ମସିହା।
ଆଜ୍ଞା।
1996 ମସିହା ମେ ମାସ।
ମେ ମାସ?
ମେ ମାସ 16 ତାରିଖ।
16 ତାରିଖ। କୋଉ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ? ହ୍ୟାଲୋ।
ଭୋର 6ଟା।
ସକାଳ 6ଟା। କୋଉଠି ଜନ୍ମ ହେଇଥିଲେ? କାକଟପୁରରେ? କାକଟପୁରରେ ଜନ୍ମ ହେଇଥିଲେ?
ହଁ।
ଆଜ୍ଞା, କ'ଣ ଜାଣିବେ ଝିଅଙ୍କ ବିଷୟରେ? ହ୍ୟାଲୋ।
ଆଜ୍ଞା।
ଟିଭିରୁ ନ ଶୁଣି ଆପଣ ଆମ ସହିତ ଫୋନରେ କଥା ହୁଅନ୍ତୁ। କ'ଣ ଜାଣିବେ ଝିଅଙ୍କ ବିଷୟରେ?
ବାହାଘର।
ଝିଅ ପଢିକିରି ବିଏସସି ପାସ୍ କରିକିରି ଘରେ ଅଛି।
କ'ଣ କରିବ, ତା ଭବିଷ୍ୟତ କ'ଣ, ଚାକିରି ବାକିରି କ'ଣ କରିବ କି
ବାହାଘର କେବେ ହବ?
ବାହାଘର କେମିତି କ'ଣ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ଟିଭିରୁ କଥା ନ ହେଇ ଫୋନ୍ ମାଧ୍ୟମରେ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗେ କଥା ହେଇକିରି। ସେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ଖୁସି ଅଛନ୍ତି।
ଆଜ୍ଞା।
ଆଉ ଝିଅ ଇଏ ସବୁ ଇଏ ବ୍ୟାଙ୍କିଂ ସେକ୍ଟର ପାଇଁ ଟ୍ରାଏଲ୍ କରୁ। ବ୍ୟାଙ୍କିଂ ସେକ୍ଟର ପାଇଁ ୟାର ବହୁତ ଭଲ ହେବ, ବ୍ୟାଙ୍କିଂ ସେକ୍ଟର ଜବ୍। ଏବଂ 20 ମସିହା ଏହାର ବିବାହ ପାଇଁ ମଧ୍ୟ ପ୍ରଶସ୍ତ ରହିଛି। 20 ମସିହାର ପ୍ରଥମାର୍ଦ୍ଧ ବା ମେ ଭିତରେ 20 ମସିହାର ବାହାଘର ହେଇଯିବ। ଏବଂ କର୍ମ ପାଇଁ ମଧ୍ୟ 20 ମସିହା ବହୁତ ଭଲ ସମୟ ରହିଛି। ଏବେଠୁ ସେ ଚେଷ୍ଟା କରୁ, ବ୍ୟାଙ୍କିଂ ସେକ୍ଟରରେ ପରୀକ୍ଷା ପତ୍ର ଦେଉ। ହଁ, 19ର ମୁଁ ଭାବୁଛି ଏବେ ତାର ଏଇ 18 ସେପ୍ଟେମ୍ବରରୁ ଚାଲିଛି କର୍ମ ପାଇଁ ସମୟ, 19 ମସିହାର ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ। ତା ଭିତରେ ଜବ୍ ହେବ ଏବଂ 20 ମସିହାରେ ଏହାର ବିବାହ ହେଇଯିବ, ଭଲ ରହିବ, ବିଶେଷ କିଛି ଅସୁବିଧା ନାହିଁ, ଭଲ ଅଛି ଲାଇଫ୍।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଆମର ଆଲୋଚନାର ବିଷୟବସ୍ତୁ ଯେଉଁ ଚନ୍ଦ୍ରଙ୍କ ତୃତୀୟ କଥା ଆପଣ କହୁଥିଲେ ଯେ ଯେକୌଣସି ଜିନିଷକୁ ସେମାନେ ଖୁବ୍ ସଂଯମତାର ସହିତ କରିଥାନ୍ତି ଆଉ ଈଶ୍ୱରଙ୍କ ଉପରେ ବି ବିଶ୍ୱାସ ଥାଏ, ନିଜ କର୍ମ ଉପରେ ବି ବିଶ୍ୱାସ ଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା କହିଲେ ଆପଣ, ସେ ଖୁସମିଜାଜ ଥାନ୍ତି, ଆଜ୍ଞା, ସବୁ ସମୟରେ ତାଙ୍କ ମନଟା ଖୁସିରେ ଥାଏ, ଆଜ୍ଞା।
ପ୍ରସନ୍ନ ଚିତ୍ତ। ଖୁସି ରହିଥାଏ। ଜଣେ ଉଦାସୀନ ଲୋକ ସହିତ ଯଦି ଆପଣ ସାଙ୍ଗ ହେବେ, ତାହେଲେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ସବୁ ସୁନ୍ଦର ସେଲ୍ ଗୁଡ଼ିକ ଡେଡ୍ ହେଇଥିବ।
ଆଜ୍ଞା, ହଁ ହଁ।
ଜଣେ ଖୁସମିଜାଜ ଲୋକ ସହିତ ଯଦି ସାଙ୍ଗ ହେଇଗଲେ, ତାହେଲେ ଆପଣ ନ ଖାଇଲେ ବି ହସୁଥିବେ ଏବଂ ଖୁସି ଥିବେ। ବିନା ଖାଦ୍ୟରେ ଗୁଡ଼ାଏ ଲୋକ ଖୁସି ଥାନ୍ତି, ଆପଣ ଜାଣିବେ ଏ ବୋଧେ ଖାଇ ପିଇକି ରେଡ଼ି ହେଇ ଅଛନ୍ତି, କିନ୍ତୁ ତାଙ୍କର ଆକ୍ଟିଭିଟି ସେମିତି ଥାଏ, ଏଭଳି ହେଇଥାନ୍ତି। ଏବଂ ଭାତୃ ସୁଖ ଯେଉଁଟାକି ଗୋଟେ ବଡ଼ ଜିନିଷ। ରାବଣ ଯେଉଁ ରାମଙ୍କୁ କହିଥିଲା ଯେ ମୋ ଭାଇ ମୋ ସାଙ୍ଗେ ନାହାନ୍ତି ବୋଲି ମୁଁ ହାରିଗଲି, ତୁମ ଭାଇ ଅଛନ୍ତି ବୋଲି ତମେ ଜିତିଗଲ। ଇଏ ତୃତୀୟସ୍ଥ ଚନ୍ଦ୍ର ଭାତୃ ସହୋଦରମାନଙ୍କର ସୁଖ ୟାଙ୍କୁ ମିଳିଥାଏ, ଯେଉଁଟା ଗୋଟେ ସବୁଠୁ ବଡ଼ ଜିନିଷ। ଅନେକ ପରିବାର ଯେତେବେଳେ ଭାଇ ଭାଇ ଭିତରେ ବିଶୃଙ୍ଖଳା ଦେଖାଯାଏ, ମୁଁ ବହୁତ ଦୁଃଖୀ ହେଇଯାଏ, ଇ କ'ଣ ନିଜକୁ ନିଜେ ସୁଇସାଇଡ଼ କରୁଛନ୍ତି ଏମାନେ, ତା ତ ୟାଙ୍କ ଉନ୍ନତିର ବାଟକୁ ଇଏ ନିଜେ ବନ୍ଦ କରିଦେଉଛନ୍ତି। ତେଣୁ ଇଏ ତୃତୀୟସ୍ଥ ଚନ୍ଦ୍ର ବ୍ୟକ୍ତିମାନେ ଭାତୃ ସୁଖ, ସହୋଦର ସୁଖ, ସାଇ ପଡ଼ିଶା ପାଖ ପଡ଼ୋଶୀର ସହିତ ସୁସମ୍ପର୍କ, ଏଭଳି କିଛି ନେଇ ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ଚନ୍ଦ୍ର ୟାଙ୍କୁ ଅନେକ ସୁଯୋଗ ସୁବିଧା ଦେଇଥାନ୍ତି।
ଆଜ୍ଞା, ତେବେ ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ହଉଛି ମୁଁ ଅନ୍ନପୂର୍ଣ୍ଣା ସାହୁ କହୁଛି ଭଦ୍ରକରୁ।
କୁହନ୍ତୁ, କାହା ବିଷୟରେ ଜାଣିବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1996 ମସିହା ଅଗଷ୍ଟ ମାସ 20 ତାରିଖ।
1996 ଅଗଷ୍ଟ 20 ତାରିଖ। କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
6ଟା 30 ମିନିଟ୍।
ସକାଳ?
15 ସେକେଣ୍ଡ।
ସକାଳ 6ଟା 30 ମିନିଟ୍?
ହଁ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ଏଇ ଭଦ୍ରକ ବେତଡ଼ା।
ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ?
ପୁଅ MCA କରିଛି, ଗଭର୍ଣ୍ଣମେଣ୍ଟ ଜବ୍ ପକଉଛି, କୋଉ ଲାଇନ୍ର ପକେଇଲେ ହବ, କୋଉ ଲାଇନ୍ର ଆସିବ ତାର ଚାକିରିଟା?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଚାକିରି ତ ପୁଅର ହେଇଯିବ।
କେବେ ସୁଦ୍ଧା ହବ ଆଉ କୋଉ ଲାଇନ୍ର ଯିବ?
ଆଚ୍ଛା, କେବେ ହବ ୟାର ଚାକିରି? ୟାର ଚାକିରି ହେଇଯିବ ଏପ୍ରିଲ 15 ତାରିଖ ପରେ ପରେ।
19 ମସିହା।
15 ତାରିଖ।
ଏପ୍ରିଲ ପରେ ପରେ ହେଇଯିବ, ଅଗଷ୍ଟ ଭିତରେ ୟାର ଜବ୍ ହେଇଯାଇଥିବ।
ଏଇ ଆସନ୍ତା ବର୍ଷ।
ଆସନ୍ତା ବର୍ଷ 19 ମସିହାରେ। ୟା ପାଇଁ ଭଲ ରହିଛି। ଇଏ କେଉଁଥିରେ ସବୁ ଇଏ ଦେଖନ୍ତୁ, ଇଏ ପୋଲିସରେ ଟ୍ରାଏଲ୍ କରୁ, ଇଏ ହେଲ୍ଥ ଡିପାର୍ଟମେଣ୍ଟରେ ଟ୍ରାଏଲ୍ କରୁ।
ସେ MCA କରିସାରିଛନ୍ତି କିନ୍ତୁ।
କରନ୍ତୁ, କ'ଣ କରନ୍ତୁ, ସେଇଟା କିଛି ବହୁତ ଲୋକ ଆଉ କ'ଣ ପଢ଼ିକି ସଫ୍ଟୱେୟାର ପଢ଼ିକି ଆଉ କ'ଣ କରୁଛନ୍ତି, ସେମିତି କିଛି କଥା ନାହିଁ। ଏନି ଗ୍ରାଜୁଏଟ୍ ଏକୁ ଆଭେଲ୍ କରିପାରିବେ ସେ। ଏଜୁକେସନ୍ ପାଇଁ ମଧ୍ୟ, ବ୍ୟାଙ୍କିଙ୍ଗ ପାଇଁ ମଧ୍ୟ ୟାଙ୍କ ପାଇଁ ଜାତକ ଭଲ ଅଛି। କାରଣ ଇଏ କ'ଣ MCA ଯେଉଁ ପଢ଼ିଲେ, ସେ କେଉଁଥିରେ ପଢ଼ିଲେ? MCA କ'ଣ ତାର କାମ? ଗୋଟେ ଲୋକର ତ ସେ ତାର ପଢ଼ିଯାଇଛି। ଇଏ ସିଂହ ଲଗ୍ନରେ ଜନ୍ମ ହେଇଛି, ସିଂହ ଲଗ୍ନ। ଇଏ ସିଂହ ଲଗ୍ନ ଜାତକ ପାଇଁ ମଙ୍ଗଳ ହେଉଛନ୍ତି ଗୋଟିଏ ମୁଖ୍ୟ ଗ୍ରହ। କାରଣ ହେଉଛି କେନ୍ଦ୍ର ଓ କୋଣାଧିପତି।
ଚତୁର୍ଥ କେନ୍ଦ୍ର ଏବଂ ନବମ କୋଣ ଉଭୟର। ତେଣୁ ସିଏ ନିର୍ଦ୍ଧାରିତ କରିଥାନ୍ତି ଜୀବନକୁ। ସେ ଏକାଦଶ ରହିଛନ୍ତି ଆୟସ୍ଥାନରେ, ତା ତ ସେଇ ସ୍ରୋତରୁ ରୋଜଗାର କରାଇବେ। ତାଙ୍କର ସ୍ରୋତ କ'ଣ ନା ପୋଲିସ ଜବ୍ କରିବା ବା ସେସବୁରେ କାମ କରିବା, ଯେଉଁଟା ତାଙ୍କୁ କହିଲି। ତାଙ୍କର ରବିଙ୍କର ମୁଖ୍ୟ ଭୂମିକା ଲଗ୍ନରେ ରବି ରହିଛନ୍ତି, ସେ ହେଲ୍ଥ ସହିତ ସମ୍ପର୍କ କରୁଛନ୍ତି। ଫିନାନ୍ସ ପଞ୍ଚମରେ ରହିଛନ୍ତି, ବୃହସ୍ପତି ମଙ୍ଗଳକୁ ଦେଉଛନ୍ତି, ବ୍ୟାଙ୍କିଂ ସେକ୍ଟର ମଧ୍ୟ କାମ କରିବା ଉଚିତ। ଏବଂ ଚନ୍ଦ୍ର ୟାର ତୃତୀୟରେ ରହିଛି, ଯେଉଁଟା ଆଜି ଆଲୋଚନା କରୁଥିଲେ। ତେଣୁ ଏଭଳି କିଛି ସେ କରିପାରନ୍ତି ଏବଂ ଯେଉଁ ସମୟ ଦେଲି ସେ ସମୟରେ ୟାର ଜବ୍ ହେଇଯିବ, ଭଲ ରହିବ।
ବହୁତ ଭଲ କଥା। ଆପଣଙ୍କ ପୁଅଙ୍କର ଚନ୍ଦ୍ର ତୃତୀୟରେ ରହିଛନ୍ତି। ଆପଣ ତ ଆଲୋଚନାରୁ ଶୁଣିଥିବେ ଯେ ତୃତୀୟରେ ଚନ୍ଦ୍ର ରହୁଥିବା ବ୍ୟକ୍ତିମାନେ କିଭଳି ସୁଖ ଶାନ୍ତି ପ୍ରାପ୍ତି କରିଥାନ୍ତି, କିଭଳି ବ୍ୟକ୍ତିର ବ୍ୟକ୍ତିତ୍ୱ ହେଇଥାନ୍ତି। ତେବେ ଆଉ ଗୋଟେ କଥା ଆପଣ କହିଥିଲେ ଯେ ଭାତୃ ସୁଖ ବି ସେମାନେ ଭଲ ଲାଭ କରନ୍ତି, ପଡ଼ିଶାମାନଙ୍କ ସହିତ ସମ୍ପର୍କ ଭଲ ରୁହେ।
ଆଉ ତ କେହି ଦୁଇ ତିନିଟା ପିଲା ଜନ୍ମ କରୁନାହାନ୍ତି, ଗୋଟେ ଗୋଟେ, ତେଣୁ ଭାଇ ଆସିବ କୋଉଠୁ? ପାଖ ପଡ଼ୋଶୀ ସାଙ୍ଗ ସହୋଦର ଏମାନଙ୍କର ସୁସମ୍ପର୍କ ରଖନ୍ତି ସେମାନେ। ଆଉ
ସେଇ ଯୋଉ ଜିନିଷଟା ପ୍ରାୟ ସମସ୍ତଙ୍କ ପାଖରେ ଦେଖାଯାଇ ନଥାଏ। ଏଇ
ଲୋଭି ଯିଏ ହେଇଗଲା ସଂସାରରେ ତାର କେହି ନାହାନ୍ତି, ସେ ଏକୁଟିଆ। ଲୋଭି ଲୋକ ହେଲା ସିଙ୍ଗଲ, ମାନେ ହଜାର ଲୋକ ଅଛନ୍ତି ତାର କେହି ନୁହନ୍ତି, ସେ କାହାର ନୁହେଁ। ଆଉ ଜୀବନରେ ସେ ଯାହା ପାଏ କୁବେର ଠୁ ଆହୁରି ସେ ମାନେ ତା ଜୀବନରେ ସେ ଜୀବନକୁ ଉପଭୋଗ କରିପାରେନି। ତା ପାଖେ ସବୁ ଅଛି, କିନ୍ତୁ ସେ ଦୁଃଖରେ ଯନ୍ତ୍ରଣାରେ ଜର୍ଜରିତ ହେଇକିରି ତା ଜୀବନ ପଳାଏ, ସେ ସୁଖକୁ ଜୀବନରେ ଭୋଗିପାରେନି। ମାନେ ନିଜ ଶରୀର ପାଇଁ ଯେଉଁ ଆବଶ୍ୟକ ତାକୁ ମଧ୍ୟ ସେ ଭଲରେ କରିପାରିନଥାନ୍ତି ଲୋଭୀ ଲୋକମାନେ। ତେଣୁ ସବୁଠୁ ଦୁନିଆରେ ଯଦି ବଡ଼ ରୋଗ କିଛି ଥାଏ, କ୍ୟାନ୍ସରଠୁ ଆହୁରି ଭୟଙ୍କର ରୋଗ ହେଉଛି ଲୋଭ। ତେଣୁ ଲୋଭ କରିବା ଉଚିତ, କିନ୍ତୁ ଅତି ସର୍ବତ୍ର ଗହିତଂ, ଅତି କରିବାଟା ହେଉଛି ସବୁଠୁ ଖରାପ।
ଆଜ୍ଞା, ତେବେ ଆମେ କହିପାରିବା ତୃତୀୟରେ ଯେଉଁମାନଙ୍କର ଚନ୍ଦ୍ର ଅବସ୍ଥିତ କରିଛନ୍ତି ସେମାନେ ଗୋଟେ ଭଲ ବ୍ୟକ୍ତିର ବ୍ୟକ୍ତିତ୍ୱ ହେବେ, କାହିଁକିନା ଯେହେତୁ ସେମାନେ ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରଖିବେ।
ଏଠି ତାଙ୍କର ଚିନ୍ତାଧାରା ଏଭଳି ସବୁ ହେଇଥାଏ, ପ୍ରାୟତଃ ସୁଯୋଗ ମିଳିଥାଏ। କିନ୍ତୁ ଗ୍ରହ ସ୍ଥିତି, ତା ଜାତକର ଷ୍ଟାମିନା ନା, ପ୍ରତି ଲୋକ ଗୋଟେ ମା ପାଞ୍ଚଟା ପିଲା ଜନ୍ମ କରୁଛି, କୁନ୍ତୀଙ୍କର ପାଞ୍ଚଟା ଯେଉଁ ତିନି ପୁଅ ତ ସିଏ ନିଜେ ଜନ୍ମ କରୁଛନ୍ତି ନା, ଭୀମ ଭଳିଆ କ'ଣ ଆଉ ଦୁଇ ଜଣ ହେଇଛନ୍ତି କି? ଚରିତ୍ର, ପ୍ରକୃତି, ଶାରୀରିକ ଅବସ୍ଥା ସବୁ ଭିନ୍ନ ହେଇଥାଏ। ତେଣୁ ଇଏ ସବୁ ଯୋଗ ସମୟର କଥା। ତା ତ ସେଇ ଏକା ଚନ୍ଦ୍ର ଥିଲେ ମଧ୍ୟ ଜାତକର ଷ୍ଟାମିନା ଉପରେ ନିର୍ଭର କରେ ତାର ସାମାଜିକ ସ୍ଥିତି ଆଉ ଆର୍ଥିକ ସ୍ୱଚ୍ଛଳତା ଏସବୁ। କିନ୍ତୁ ଏଇ ଯେଉଁ କଥା ମୁଁ କହିଲି, ଏଇଟା ସାଧାରଣତଃ ସେ ଲୋକର ମାନସିକତା ହିଁ ଏଭଳି ହେଇଥାଏ ଆଉ ଗ୍ୟାରେଣ୍ଟି ଏଭଳି ହେଇଥାଏ।
କାରଣ ଚନ୍ଦ୍ର ସାଧାରଣତଃ ମଣିଷର ମାନସିକତାକୁ ହିଁ କଣ୍ଟ୍ରୋଲ କରିଥାନ୍ତି। ଆଜ୍ଞା, ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଦର୍ଶକମାନଙ୍କର ଏତେ ସବୁ ସମସ୍ୟାର ସମାଧାନ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।